ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳଂ ମୁଦ୍ବିଭ୍ରତେ ଦୈତ୍ୟಂ ଦାରୟତେ ବଳିಂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ୍ୟಂ ଜୟତେ ହଲಂ କଲୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନମୂର୍ଚ୍ଛୟତେ ଦଶାକୃତିକୃତେ ଶ୍ରୀକୃଷ୍ଣାୟ ତୁଭ୍ୟಂ ନମଃ। ଶ୍ରୀକୃଷ୍ଣାୟ ତୁଭ୍ୟಂ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଆଜି ଆମେ ସ୍ନାନ ଯାତ୍ରାର ସିଧା ପ୍ରସାରଣକୁ ଦେଖୁଛେ। ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଆନନ୍ଦ ବଜାରର ଗୁମୁଟର ସେ ସୁନ୍ଦର, ମାନେ ଯେଉଁଠୁ ଗୁମୁଟରୁ ଭିତର ବେଢ଼ା ଆମକୁ ଦେଖାଯାଉଥିଲେ, ସେଠି କରକଣ୍ଟକ ଘଣ୍ଟଧ୍ୱନି ଘୋଷ ଘଣ୍ଟୁଆଙ୍କର ଘଣ୍ଟର ନିନାଦ ଆପଣମାନେ ଦେଖୁଛନ୍ତି। ଏବଂ ଘଣ୍ଟୁଆ ଆପଣମାନେ ଲକ୍ଷ୍ୟ କରିବେ, ଏଠି ଗୋଟିଏ କଥା ଯେ ଘଣ୍ଟୁଆ ଯେତେବେଳେ ଘଣ୍ଟ ନିନାଦ କରୁଛନ୍ତି ମହାପ୍ରଭୁଙ୍କର ଆକର୍ଣ୍ଣନ ନିମନ୍ତେ, ମହାପ୍ରଭୁ ଘଣ୍ଟ ଧ୍ୱନି ଶୁଣିକିରି ଆସିବେ। କାରଣ ପ୍ରଭୁ ଇଏ ପହଣ୍ଡି ହେବା ସମୟରେ 11 ଗୋଟି ରାଜୋପଚାରର ବ୍ୟବସ୍ଥା କରାଯାଇଥାଏ ଏବଂ ଏ 11 ଗୋଟି ରାଜୋପଚାର ଭିତରେ ଏ ଘଣ୍ଟ ମଧ୍ୟ ଗୋଟିଏ ଉପଚାର। ଏବଂ ଆଉ ଗୋଟିଏ କଥା, ଏପଟେ ହରି ହରି ବୋଲ, ଇଏ ଦିବ୍ୟ ସ୍ନାନ ମଣ୍ଡପ ମହାପ୍ରଭୁ। ଆଉ ସ୍ନାନ ମଣ୍ଡପ ପ୍ରତୀକ୍ଷା କରିଛି ପ୍ରଭୁ କେତେବେଳେ ଆସିବେ। ଚକ୍ରରାଜ ସୁଦର୍ଶନ ମହାରାଜ ଆସିକିରି ପହଞ୍ଚିଲେଣି ଏବଂ ତାଙ୍କର ସ୍ୱ ଆସନରେ ଆସୀନ ହୋଇଛନ୍ତି ସୁଦର୍ଶନ ମହାରାଜ। ଏପଟେ ପ୍ରଭୁ ଆସିବେ, ସମସ୍ତ ପ୍ରତୀକ୍ଷା କରିଛନ୍ତି ପ୍ରଭୁଙ୍କର ପ୍ରତୀକ୍ଷା। କାରଣ ପ୍ରଭୁଙ୍କୁ ଇଏ ପ୍ରତ୍ୟକ୍ଷ ବାହାରେ, ମନ୍ଦିର ବାହାରେ ଭକ୍ତଟିଏ ଛିଡ଼ା ହେଲେ ମଧ୍ୟ ଅତି ସୁନ୍ଦର ଭାବରେ ସ୍ପଷ୍ଟ ଭାବରେ ଭକ୍ତ ଦର୍ଶନ କରିପାରିବ। ଏବଂ ଏଠି ଯେଉଁ ଘଣ୍ଟ ଧ୍ୱନି ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦ, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆମେମାନେ ଦେଖୁଛେ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀ ସୀତାରାମ ଅଗ୍ରୱାଲ ମହାଭାଗ ଏବଂ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା, ଯାହାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଅନେକ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ସମଗ୍ର ଭାରତବର୍ଷର ବ୍ୟକ୍ତିମାନେ, ମହାପ୍ରଭୁଙ୍କର ଭକ୍ତମାନେ, କୋଟି କୋଟି ଭକ୍ତମାନେ ଭଜନ ଜଣାଣ ଅନେକ ସଂସ୍କୃତ ସ୍ତୋତ୍ର ସ୍ତୁତି ମଧ୍ୟ ଆମେମାନେ ସମସ୍ତେ ଆପଣମାନେ ଶ୍ରବଣ କରି ଆସୁଛନ୍ତି। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ସୁକଣ୍ଠୀ ଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମା ମଧ୍ୟ ମହାପ୍ରଭୁଙ୍କର ଦେଖନ୍ତୁ ବଡ଼ଦାଣ୍ଡରେ। ତ ଆଉ ଗୋଟିଏ ପଟେ ଆମେ ଦେଖୁଛେ ଶ୍ରୀମନ୍ଦିର ଭିତରେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦକୁ। ଏ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନେ ଦେଖୁଛନ୍ତି ଏଠି ଘଣ୍ଟୁଆମାନେ ଯେତେବେଳେ ଘଣ୍ଟ ବଜାଉଛନ୍ତି ଉପରକୁ ଟିକେ ଘଣ୍ଟକୁ ଟେକି ଦେଉଛନ୍ତି। ଇଏ ଘଣ୍ଟକୁ ବଜେଇକିରି ଘଣ୍ଟକୁ ଉପରକୁ ଟେକିବାର ଅର୍ଥ କ'ଣ? ଘଣ୍ଟକୁ ବଜେଇକିରି ଇଏ ଘଣ୍ଟକୁ ଟିକେ ଉର୍ଦ୍ଧ୍ୱକୁ ଟେକିଦେବାର କାରଣ କ'ଣ? ୟା ଭିତରେ ଗୋଟିଏ ସୁନ୍ଦର ତତ୍ତ୍ୱଟିଏ ରହିଛି। ଘୋଷ ଘଣ୍ଟୁଆମାନେ ଯେତେବେଳେ ଏଇଠି ଦେଖନ୍ତୁ ଜଣେ ସେବକ ମାନେ ମଇଲମ ମାଳକୁ, ପଦ୍ମ ମାଳ ତୁଳସୀ ମାଳ ରହିଛି, ମାଙ୍କର ମସ୍ତକରେ ସ୍ପର୍ଶ କରେଇଦେଲେ। ସମସ୍ତଙ୍କର ଆଦର, ସମସ୍ତଙ୍କର ସମ୍ମାନ। ତେଣୁ ମହାପ୍ରଭୁଙ୍କର ଏ ଆଶୀର୍ବାଦ, ଅସୀମ କୃପା, ମହାପ୍ରଭୁଙ୍କର ଅସୀମ ଆଶୀର୍ବାଦ ଆଜି ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କଥା ଆଜି ପହଞ୍ଚିଛି। ମହାପ୍ରଭୁ ଆମକୁ ଟିଭି ମାଧ୍ୟମରେ କୃପା କରିଛନ୍ତି, ଅନୁଗ୍ରହ କରିଛନ୍ତି। ଏବଂ ଦେଖନ୍ତୁ ମାନେ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାର ଦୃଶ୍ୟକୁ ଇଏ। ଏବଂ ଆଉ ଗୋଟିଏ ପଟେ ଆଜ୍ଞା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେପରି ଭାବରେ ଯେମିତି ଭାବରେ ଆମେ ଦର୍ଶନ କରୁଛେ, ଆଉ କେଉଁଠି ଏମିତିକା ଦର୍ଶନ। ତେଣୁ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଭୋର ସମୟରେ ଠାକୁରମାନଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୋଇଥାଏ। ଦୈତାପତିମାନେ ପ୍ରଥମେ ଶ୍ରୀ ସୁଦର୍ଶନ ମହାରାଜ, ପରେ ବଳଭଦ୍ର ବଡ଼ ଠାକୁର, ସୁଭଦ୍ରା ଓ ଶେଷରେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରାଇ ସ୍ନାନ ମଣ୍ଡପକୁ ଆଣିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ବିଜେ ସମୟରେ ବିଜେ କାହାଳି ବାଜିବା ସହ ସମତାଳରେ ଘଣ୍ଟୁଆ ସେବକମାନେ ଘଣ୍ଟ ମର୍ଦ୍ଦଳ ବାଦ୍ୟ ବଜେଇଥାନ୍ତି। ଏବଂ ଏହିପରି ଭାବରେ ସାତବାଜ ନିକଟରେ ରାଘବ ଦାସଙ୍କର ସେ ଯେଉଁ ଟାହିଆ ମହାପ୍ରଭୁ ଧାରଣ କରନ୍ତି। ଏପଟେ ସ୍ନାନ ମଣ୍ଡପ ଚାହିଁ ବସିଛି, ମୋ ପ୍ରଭୁ କେତେବେଳେ ଆସିବେ। ଚକା ଦେଖନ୍ତୁ, ସେ ଚକାସନ ମହାପ୍ରଭୁଙ୍କର, ମହାପ୍ରଭୁ ଯେଉଁଠି ବସିବେ। ଏବଂ ହରି ହରି ବୋଲ, ହରି ହରି ବୋଲ। ଆନନ୍ଦ ବଜାରରେ ସେ ଗୁମୁଟ ଭିତରୁ, ସେ ଗୁମୁଟରୁ ଆମେ ଦେଖିପାରୁଛେ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ଧ୍ୱନିକୁ, ଘଣ୍ଟ ନିନାଦକୁ। ତ କହିବାର ତାତ୍ପର୍ଯ୍ୟ, କହିବାର କଥା, ଆମେ କହୁଥିଲେ ଘଣ୍ଟୁଆମାନେ କାହିଁକି ଘଣ୍ଟ ବଜେଇଲା ବେଳେ ଉଚ୍ଚକୁ ତାଙ୍କ ଘଣ୍ଟକୁ ଟେକି ଦିଅନ୍ତି, ୟା ପଛର ରହସ୍ୟ କ'ଣ? କାହିଁକି ଉଚ୍ଚକୁ ଘଣ୍ଟ ଟେକନ୍ତି ନା ଏଥିପାଇଁ ଉଚ୍ଚକୁ ଘଣ୍ଟ ଟେକି ଦିଅନ୍ତି ନା ମହାପ୍ରଭୁ ତ ବିଶାଳ ବପୁ, ମହାପ୍ରଭୁ ତ ହେଉଛନ୍ତି ମାନେ ବଡ଼ ଠାକୁର, କାଳେ ଘଣ୍ଟଟା ତାଙ୍କୁ ଶୁଭୁଥିବ କି ନ ଶୁଭୁଥିବ, ତାଙ୍କର ଆକର୍ଣ୍ଣନ ହେଉଥିବ କି ନାହିଁ, ମହାପ୍ରଭୁଙ୍କୁ ଶୁଣାଯାଉଥିବ କି ନାହିଁ, ସେଥିପାଇଁ ଘୋଷ ଘଣ୍ଟୁଆମାନେ କ'ଣ କରୁଛନ୍ତି, କାଳେ କାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୁଭୁ ନଥିବ କାଳିଆ ସାନ୍ତଙ୍କର, ସେଥିପାଇଁ ଘଣ୍ଟକୁ ବଜେଇଲା ବେଳେ କ'ଣ କରନ୍ତି ନା ଟିକେ ଟେକି ଦେଉଛନ୍ତି। ଏବଂ ମହାପ୍ରଭୁଙ୍କର ଏପଟେ ଆମେମାନେ ଦେଖୁଛେ ନଭଶ୍ଚୁମ୍ବୀ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ। ଇଏ ପ୍ରାସାଦ ମହାପ୍ରଭୁଙ୍କର ନଭଶ୍ଚୁମ୍ବୀ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ, ଇଏ ବଡ଼ ଦେଉଳ ମହାପ୍ରଭୁଙ୍କର। ଆଉ ଇଏ ବଡ଼ ଦେଉଳରେ ବସିଛନ୍ତି ବଡ଼ ଠାକୁର, କେତେ ଲୀଳା କରୁଛନ୍ତି। ଆଉ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, କାହୁଁ ଜାଣିବେ ମାନବ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଆଜି ସ୍ନାନ ଯାତ୍ରା ମହାପ୍ରଭୁଙ୍କର, ଆଜି ଦିବ୍ୟ ସ୍ନାନ ଯାତ୍ରା। ଏବଂ ଇଏ ସ୍ନାନ ଯାତ୍ରାକୁ ଦର୍ଶନ କଲେ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ତ ଆମେ ନିଶ୍ଚିତ ଭାବରେ ଯେଉଁ ଦେଖନ୍ତୁ ଏଠି ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦ, ଏଇଠି ଉପରକୁ ଟେକିକିରି ଘଣ୍ଟକୁ ବଜେଇଲେ, ଏଇ ଯେଉଁ ଉପରକୁ ଘଣ୍ଟ ବଜାଉଛନ୍ତି ଏବଂ ଆଉ ଟିକେ ଉପରକୁ ଉଚ୍ଚକୁ ଟିକେ ନେଇକିରି ଘଣ୍ଟକୁ ବାଦନ କରୁଛନ୍ତି, ଇଏ ହେଉଛି ମାନେ କାହିଁକି ନା ମହାପ୍ରଭୁଙ୍କର ଆକର୍ଣ୍ଣନ ପାଇଁ, ସହଜ ଆକର୍ଣ୍ଣନ ପାଇଁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରକୁ, ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମା ଉପସ୍ଥିତ ଅଛନ୍ତି। ଘରେ ଘରେ ଆଜି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ହରି ହରି ବୋଲ, ଏପଟେ ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଅତି ସୁନ୍ଦର ଛବି ଆମକୁ ପ୍ରାପ୍ତ ହେଉଥିଲେ, ଆମେ ଦେଖୁଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ ଭିତର ବେଢ଼ା ଭିତରେ ଘଣ୍ଟୁଆଙ୍କର ସେ ଅପୂର୍ବ ଘଣ୍ଟର ନିନାଦ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପରେ ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ଆଜି ହେଉଛି ସ୍ନାନ ଯାତ୍ରା। ଆଜି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଏବଂ ସ୍ନାନ ଯାତ୍ରା ଇଏ ଦୁଇଟି ଯେଉଁ ମାନେ ସ୍ୱୟଂ ଲୀଳା ରହିଛି ମହାପ୍ରଭୁଙ୍କର। ଦୁଇଟି ସ୍ୱୟଂ ଲୀଳା କ'ଣ ନା ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତି ତପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ଲୀଳା ଯାର, ପତି ତପାବନ ଅର୍ଥେ ପ୍ରାସାଦ ବାହାର। ଏ ଦୁଇଟି ସ୍ୱୟଂ ଲୀଳା ମଧ୍ୟରୁ ଆଜି ହେଉଛି ଗୋଟିଏ ଲୀଳା। ଆଜି ସ୍ନାନ ଯାତ୍ରା, ମହାପ୍ରଭୁ ଆସିବେ, ଆଜି ସ୍ନାନ କରିବେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଶାସ୍ତ୍ର ଯେଉଁ କଥା ସ୍କନ୍ଦ ପୁରାଣ ଆଦି ଆଦି ଗ୍ରନ୍ଥରେ ଯେଉଁଥିରେ ଜଗନ୍ନାଥ ମହାପ୍ରଭୁଙ୍କର କଥା ତତ୍ତ୍ୱ ପ୍ରସ୍ଫୁଟିତ ହୋଇଛନ୍ତି, ସେ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ। କାରଣ ପ୍ରଥମେ ଯେତେବେଳେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ ଯେଉଁ ଏଇ ଦାରୁ ରୂପରେ ପ୍ରଥମେ ଅଭିଷେକ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଘୋଷ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟ ନିନାଦ ଆମେମାନେ ଲକ୍ଷ୍ୟ କରୁଛେ। ଘଣ୍ଟୁଆମାନେ ତାଙ୍କର କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ, ଦିବ୍ୟ ଘଣ୍ଟଧ୍ୱନି ମଧ୍ୟରେ ଏଠି ଘଣ୍ଟୁଆମାନେ ଯେଉଁ ଘଣ୍ଟ ଧ୍ୱନି କରୁଛନ୍ତି, ଘଣ୍ଟ ନିନାଦ କରୁଛନ୍ତି, ଇଏ ମହାପ୍ରଭୁଙ୍କର ଆକର୍ଣ୍ଣର ନିମନ୍ତେ ମହାପ୍ରଭୁଙ୍କୁ ଆଉ ଟିକେ ଆମୋଦିତ ପ୍ରମୋଦିତ କରୁଛି ଏ ଘଣ୍ଟଧ୍ୱନି। ନିର୍ମଳ ପାଗର ସୁନ୍ଦର ଅବତାର ମଧ୍ୟରେ ଆକାଶର ନୀଳିମା, ନୀଳାଦ୍ରି ମଣ୍ଡଳ ନୀଳ ଶୈଳ ନୀଳ ସୁନ୍ଦର ଏବଂ ନୀଳ କନ୍ଦର ଭିତରେ ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦ ଦର୍ଶନ କରିବା ପାଇଁ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ଏଇଠି ସ୍ନାନ ମଣ୍ଡପ ଦର୍ଶନ ଆମେ କରୁଛେ। ସ୍ନାନ ମଣ୍ଡପ ମହାପ୍ରଭୁ ଯେଉଁଠି ବିରାଜମାନ କରିବେ, ଏଠି ଓଲଟା ପଦ୍ମ ନାଇଁ, ଅଞ୍ଜନା ଖୁଣ୍ଟି ମଧ୍ୟ ଆମେମାନେ ଦେଖୁଥିଲେ ଏବଂ କେତେ ଆଲଟ ପଡ଼ୁଛି ଆପଣମାନେ ଦେଖନ୍ତୁ। ଅନେକ ପ୍ରତ୍ୟେକ ମଠମାନଙ୍କର ଇଏ ଆଲଟ ସେବା ରହିଥାଏ। ହରି ହରି ବୋଲ। ଆ ହା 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 ହା, ନେତ୍ର ପବିତ୍ର ହେଇଯାଉଛି ଆଜ୍ଞା, ନେତ୍ର ଜୀବନ ସାର୍ଥକ ହେଇଯାଉଛି। ଆମେମାନେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଶ୍ୱେତ ସଂକାଶ ଧବଳ ବଡ଼ ଠାକୁର ମହାପ୍ରଭୁ ବିଜୟ କରୁଛନ୍ତି ସ୍ନାନ ବେଦୀର, ମାନେ ସ୍ନାନ ବେଦୀର ଚକା ଆଡ଼କୁ ଆସୁଛନ୍ତି ମଣିମା। ଅତି ସୁନ୍ଦର ଦୃଷ୍ଟି, ଦିବ୍ୟ ଦୃଷ୍ଟି ପକାଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର। ଏପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ମାନେ ଇଏ ନୀଳ ସୁନ୍ଦର ନୀଳ କନ୍ଦର ଭିତରେ ବିରାଜିତ ମହାପ୍ରଭୁଙ୍କର ମୁଖମଣ୍ଡଳ ଦର୍ଶନ କରିବା ପାଇଁ, ମାନେ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବାର ଅଭିପ୍ରାୟରେ ସମାଗତ ଅଗଣିତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ କରପତ୍ର ଯୋଡ଼ିକିରି ମହାପ୍ରଭୁଙ୍କର ଦର୍ଶନକୁ ପ୍ରତୀକ୍ଷା କରିଛନ୍ତି। ଏବଂ ୟା ଆଲଟ ଚାମର କରକଣ୍ଟକ ଘଣ୍ଟଧ୍ୱନି ଭିତରେ ମଣିମା ମଣିମା ଡାକ ପଡ଼ୁଛି। ମାଡ଼ି ଆସୁଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଭଗବାନ ଅନନ୍ତ କାମପାଳ ହଳାୟୁଧ। କୁଆଡ଼େ ଗଲେଣି, କୁଆଡ଼େ ଲୁଚିଗଲେ ବୋଧେ। ମହାପ୍ରଭୁ ଦେଖାଯାଉଥିଲେ ଟିକିଏ ଟିକିଏ, ଶ୍ରୀମୁଖ ଦେଖିନା ଆମେ, ତଥାପି କୁଆଡ଼େ ପ୍ରଭୁ ଗଲେ, କୁଆଡ଼େ ଗଲେ, ଆସିବେ ଯିବେ କୁଆଡ଼େ? ଆହା, ଟାହିଆ ଦର୍ଶନ ଆମେ କରୁଛେ ଟିକିଏ ଟିକିଏ, ମହାପ୍ରଭୁଙ୍କର ଅଳ୍ପ ଅଳ୍ପ ଟାହିଆ ଦିଶୁଛି। ଆମେ ଲକ୍ଷ୍ୟ କରନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆମେମାନେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଦର୍ଶନ କରୁଛେ। ଲକ୍ଷ୍ୟ କରନ୍ତୁ, ହରି ହରି ବୋଲ। ଶ୍ୱେତ ସଂକାଶ ଧବଳ ରୂପ ମହାପ୍ରଭୁଙ୍କର ଦର୍ଶନ ହେଲାଣି। ଆହା, କି ଅପୂର୍ବ ରୂପ, କି ଅପୂର୍ବ ରୂପ, ଅପୂର୍ବ ଦିବ୍ୟ ରୂପ। ବଡ଼ ଠାକୁର ହଳାୟୁଧ କାମପାଳ ଦେଖନ୍ତୁ ଆସୁଛନ୍ତି ଅତି ସୁନ୍ଦର ଭାବରେ ଭଗବାନ ବଡ଼ ଠାକୁର। କି ସୁନ୍ଦର ଭାବରେ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ତ ଭଗବାନ ଅନନ୍ତ କାମପାଳ ହଳାୟୁଧ ବଜ୍ର ଲାଙ୍ଗଳି, ଯାହାଙ୍କର ଦୃଷ୍ଟି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସନ୍ତୁଳନକୁ ରକ୍ଷା କରିବାରେ ଏକମାତ୍ର ପ୍ରଣିଧାନ ଯୋଗ୍ୟ। ମହାପ୍ରଭୁ ଧୀରେ ଧୀରେ ଆସନ୍ତୁ। ହେ ବଡ଼ ଠାକୁର, ଆପଣ ଯଦି ତୀବ୍ର ଗତିରେ ଆସିବେ ଏ ବ୍ରହ୍ମାଣ୍ଡ ରହିବ ନାହିଁ ମଣିମା, ଧୀରେ ଧୀରେ ଆସନ୍ତୁ। ଆଉ ଗୋଟିଏ ପଟେ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରିବା ପାଇଁ। ଯାହାଙ୍କର ମନ ନିରନ୍ତର ପ୍ରଭୁଙ୍କ ପାଖରେ ରହିଥାଏ, ଯାହାଙ୍କର ମନ ନିରନ୍ତର ପ୍ରଭୁଙ୍କର ଭଜନ ଜଣାଣ, ପ୍ରଭୁଙ୍କର ସ୍ତୁତି ସ୍ତୋତ୍ର ଗାନ କରିବାରେ ରହିଥାଏ, ଯାହାଙ୍କର ଚିନ୍ତା ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ହରି ହରି ବୋଲ, ହରି ହରି ବୋଲ। ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଯେଉଁ ଟାହିଆକୁ ଦର୍ଶନ କରୁଛେ, ଦେଖନ୍ତୁ ସେ ଟାହିଆ କିପରି ଭାବରେ ଝୁଲି ଝୁଲିକିରି ଝୁଲି ଝୁଲିକିରି ଅନନ୍ତ କାମପାଳ ବଡ଼ ଠାକୁର ମଣିମା ଆସୁଛନ୍ତି। ଏବଂ ଏଠି ବଡ଼ ଠାକୁରଙ୍କର ଟାହିଆର ଶୀର୍ଷରେ, ଟାହିଆର ଉପରେ ଆମେମାନେ ଦେଖୁଛେ କ'ଣ ନା, ଆମେମାନେ ଦେଖୁଛେ ଦୁବକେରା, ଦୁର୍ବାକୁ ଆମେମାନେ ଦର୍ଶନ କରୁଛେ। ଏବଂ ଏଠି ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ, ସ୍ନାନ ଯାତ୍ରା ସନ୍ଦର୍ଶନ କରିବାର ଅଭିପ୍ରାୟରେ ସମାଗତ ଅଗଣିତ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ନିର୍ମଳ ପାଗର ସୁନ୍ଦର ଅବତାରଣା ମଧ୍ୟରେ ଆକାଶର ନୀଳିମା, ନୀଳାଦ୍ରି ମଣ୍ଡଳ, ନୀଳ ଶୈଳ, ନୀଳ ସୁନ୍ଦର ଏବଂ ନୀଳ କନ୍ଦର ଭିତରେ ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦ, ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଦିବ୍ୟ ମୁଖାରବିନ୍ଦ ଟିକିଏ ଟିକିଏ ଆଖିରେ ଚାହିଁ ଦେଉଛନ୍ତି, ଟିକେ ଆସୁଛନ୍ତି, ଟିକେ ରହିଯାଉଛନ୍ତି, ଟିକେ ରହିଯାଉଛନ୍ତି, ପୁଣି ଟିକେ ଆସୁଛନ୍ତି। କ୍ୱଚିତ୍ ଚଳତି କ୍ୱଚିତ୍ ତିଷ୍ଠତି, ଟିକିଏ ରହିଯାଉଛନ୍ତି, ଟିକିଏ ଆସୁଛନ୍ତି, ପୁଣି ମନ ହେଲା। ଦେଖନ୍ତୁ ଅନନ୍ତ କାମପାଳ ଭଗବାନ ବଡ଼ ଠାକୁର କିପରି ଭାବରେ ବଜ୍ର ଲାଙ୍ଗଳି, ଯାହାଙ୍କର ଦୃଷ୍ଟି ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସନ୍ତୁଳନକୁ ରକ୍ଷା କରିବାରେ ଏକାନ୍ତ ପ୍ରଣିଧାନ ଯୋଗ୍ୟ, ସେଇ ପ୍ରଭୁ ଯିଏ ସାକ୍ଷାତ ଅନନ୍ତ ଶେଷ, ସିଏ ଆଜି ନିଶେଷ ଜଗତର ନିଶେଷ ଭକ୍ତ ସମୁଦାୟର କଲ୍ୟାଣକୁ ନିଜେ ଅବଲୋକନ କରି ସଂସ୍ଥାପିତ କରୁଛନ୍ତି ମହାପ୍ରଭୁ। କୋଟି କାମ ମାନେ ଦେଖନ୍ତୁ ସୁନ୍ଦର ଭାବରେ ଟାହିଆକୁ ଝୁଲେଇ ଝୁଲେଇ ନିଜେ ଦୋହଲି ଦୋହଲି ଆସୁଛନ୍ତି ମହାପ୍ରଭୁ ଲୀଳା ବିଳାସ କରିବା ପାଇଁ। ଯେପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି, ତାଙ୍କର ଗୋଟିଏ ମାତ୍ର କାର୍ଯ୍ୟ ହେଉଛି କ'ଣ ନା ଲୋକବତ୍ତୁ ଲୀଳା କୈବଲ୍ୟମ। ଲୀଳା କୈବଲ୍ୟଟା ସବୁବେଳେ ଲୋକଯୁକ୍ତ ହେବ, ଅର୍ଥାତ୍ ବିନା ଭକ୍ତରେ ମହାପ୍ରଭୁଙ୍କର ଇଏ ବିନୋଦ ଲୀଳା ହେଇପାରିବ ନାହିଁ, ଲୋକ ଲୀଳା ହେଇପାରିବ ନାହିଁ। ଦେଖୁଛନ୍ତି ତ ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି। ଏଠି ବଡ଼ ଠାକୁରଙ୍କର କଳା ଛତ୍ରୀ, କଳା ଠାକୁରଙ୍କର ଧଳା ଛତ୍ରୀ। ଇଏ ଧଳା ଠାକୁର, ୟାଙ୍କର ପାଖରେ ରହିବ କଳା ଛତ୍ରୀ ଏବଂ କଳା ଠାକୁରଙ୍କ ପାଖରେ ଧଳା ଛତ୍ରୀ ଏବଂ ଘଣ୍ଟୁଆଙ୍କର ଏଠି ଅପୂର୍ବ। ଆ ହା ହା, ସେ ଦୁବକୁ ଟିକେ ଲକ୍ଷ୍ୟ କରନ୍ତୁ।
ସେ ଦୁବକୁ ଟିକେ ଲକ୍ଷ୍ୟ କରନ୍ତୁ, ସେ ଦୁବ କ'ଣ କହୁଛି? ସେ ଦୁବ କହୁଛି ମୁଁ ଧନ୍ୟ। ଆଜ୍ଞା, ଆମେ ଯେଉଁ ଟାହିଆ ଦେଖୁଛେ, ଇଏ ମହାପ୍ରଭୁଙ୍କର ଟାହିଆର ଇଏ ସୁନ୍ଦର ଧବଳ କାନ୍ତି ଏବଂ ତା ମଝିରେ ମାଧବୀ ଲତାର ପତ୍ର ବେଷ୍ଟନୀ, ରଙ୍ଗଣୀ ପୁଷ୍ପର ସୁନ୍ଦର ସାଜେଣୀ ହେଇଥି, ମାନେ ସେଇଥିରେ ମହାପ୍ରଭୁ ଦେଖନ୍ତୁ ଝୁଲି ଝୁଲିକିରି ବଡ଼ ଠାକୁର ଆସୁଛନ୍ତି, ଝୁଲି ଝୁଲିକିରି। କଳା ଠାକୁର ଆସିଲା ବେଳେ ଧଳା ଛତି, ଧଳା ଠାକୁର ଆସିଲା ବେଳେ କଳା ଛତି। ଏଇ ତ ଆଜ୍ଞା ଜଗନ୍ନାଥ ଚେତନାର ବୈଚିତ୍ର୍ୟ, ବୈଶିଷ୍ଟ୍ୟ ଜଗନ୍ନାଥ ଚେତନାର, ଜଗନ୍ନାଥ ସଂସ୍କୃତିର। ଏବଂ ଏଠି ସ୍ନାନ ମଣ୍ଡପ ଉପରେ ଘୋଷ ଘଣ୍ଟୁଆ ମାନେ କିପରି ଭାବରେ ଅପୂର୍ବ ଘଣ୍ଟର ନିନାଦ କରୁଛନ୍ତି। ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଘଣ୍ଟ ବାଜୁଛି ବାଜୁଛି, ପୁଣି ଘଣ୍ଟକୁ ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି, ଘଣ୍ଟକୁ ଉପରକୁ ଟେକି ଦେଉଛନ୍ତି। ଏପଟେ ଲାଙ୍ଗଳ ମୂଷଳ ଶୋଭିତ ବଡ଼ ଠାକୁର ମଣିମା ଦେଖନ୍ତୁ ଆସୁଛନ୍ତି। ଆମେ କହୁଥିଲେ ଦୁବ କଥା ନାଇଁ, ସେଇ ଦୁବ, ସେଇ ଅପୂର୍ବ ଆ ହା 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 ଦେଖାଗଲେଣି ଦେଖନ୍ତୁ। ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶ୍ରୀ କରକୁ କୋରକିତ କରି ମହାପ୍ରଭୁ ଆସୁଛନ୍ତି। ଦୈତାପତି ସେବକମାନଙ୍କର ଭୁଜରେ ଭୁଜକୁ ଛନ୍ଦି ମହାପ୍ରଭୁ ପହଣ୍ଡି ପଦହୁଣ୍ଡନ ପୂର୍ବକ ପଦପାତ କରି ଆ ହା ହା ହା। ଇଏ ମାଧବୀ ଲତାର ପୁଷ୍ପ, ରଙ୍ଗଣୀ ଫୁଲ, ତୁଳସୀ। ଆମର ଏଇ ଯେଉଁ ଟାହିଆ, ଇଏ ଟାହିଆ ହେଉଛି 11ଟି ଉପାଦାନରେ ତିଆରି ହେଇଥାଏ। ଇଏ ଟାହିଆ ଆମେ ଯେଉଁ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଆମେ ଯେଉଁ ଟାହିଆକୁ ଦେଖୁଛେ ମୋର ବାପା ମା ଭାଇ ଭଉଣୀମାନେ, ଇଏ ଟାହିଆ ଇଏ 11ଟି ଉପାଦାନରେ ତିଆରି ହେଇଥାଏ। ଇଏ 11ଟି ଉପାଦାନ କ'ଣ କ'ଣ ଏବଂ ଇଏ କାହିଁକି 11ଟି ଉପାଦାନ ଟାହିଆରେ? ହରି ହରି ବୋଲ। ଏପଟେ ଆଉ ଗୋଟିଏ କୋଣରୁ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁର ମଣିମା କିପରି ଭାବରେ ଝୁଲୁଛନ୍ତି। ଆମେ କହୁଥିଲୁ କ୍ୱଚିତ ଚଳତି କ୍ୱଚିତ ତିଷ୍ଠତି, ଟିକେ ଯିବେ ଟିକେ ରହିବେ, ତାଙ୍କ ମନ ପରା ମନୁଆ ଠାକୁର। ତେଣୁ ଇଏ ଟାହିଆ ଉପରେ ଦୁବ ନାଇଁ, ଟାହିଆ ଉପରେ ସୁନା ଦୁବ କେରା ମହାପ୍ରଭୁଙ୍କର। ଏଠି ଅଗଣିତ ଭକ୍ତ ସମାଜ ସମବେତ ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାପ୍ରଭୁ। ଆଜି ଏଇଠି ଘଣ୍ଟ, ଯେଉଁ ଘଣ୍ଟ ବା ବଜାଉଛନ୍ତି, ଯେଉଁ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିନାଦ, ମାନେ ଉପରକୁ ଉର୍ଦ୍ଧ୍ୱକୁ ଟେକି ଦେଉଛନ୍ତି ଘଣ୍ଟ ବଜେଇଲା ବେଳେ। ୟାର କାରଣ କ'ଣ? ୟାର ଭିତରେ ଥିବା ରହସ୍ୟ ତତ୍ତ୍ୱ କ'ଣ? ନା ତତ୍ତ୍ୱ ହେଉଛି ଏଇଆ, ଘୋଷ ଘଣ୍ଟୁଆ ମାନେ ଉଚ୍ଚକୁ ନେଇକିରି ଯେତେବେଳେ ଘଣ୍ଟ ନିନାଦ କରୁଛନ୍ତି ଏଇଥିପାଇଁ ଯେ ଇଏ ତ ବିଶାଳ ବପୁ, ଇଏ ତ ଅଚଳ ମହାମେରୁ, କାଳେ ତାଙ୍କ କାନ ପର୍ଯ୍ୟନ୍ତ ନିନାଦ ପହଞ୍ଚିବନି। ହରି ହରି ବୋଲ। ସ୍ନାନ ବେଦୀର ଦେଖନ୍ତୁ ଆସୁଛନ୍ତି ପଦପାତ ପୂର୍ବକ ବଡ଼ବାଡ଼ ସାମନ୍ତ, ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଲଃ କାହାଲଂ ମଧୁରୀ ଘଣ୍ଟା ଗୀତಂ ନୃତ୍ୟಂ ପ୍ରଭୋ। ଇଏ ଯେଉଁ ମାନେ ଏକାଦଶ ରାଜୋପଚାର ମଧ୍ୟରେ ଚାମର, ବ୍ୟଜନମ, ଛତ୍ର, ତ୍ରାସ, ବୀଣା, ମର୍ଦଳ, କାହାଳି, ମଧୁରୀ କହିଲେ ମହୁରୀ, ଘଣ୍ଟା, କିଏ ଗୀତ, କିଏ ବୈଦିକ ବ୍ରାହ୍ମଣ ଟିଏ କ'ଣ ଟିକେ ବେଦପାଠ କରୁଛନ୍ତି, କିଏ କେଉଁ କଣରେ ରହିକିରି କିଏ ସ୍ତୁତି କରୁଛନ୍ତି, କିଏ ସ୍ତୋତ୍ର କରୁଛନ୍ତି, ଆଉ କିଏ ଭକ୍ତଟିଏ ଭାବରେ ଭଜନ ମଧ୍ୟ ଗାନ କରୁଛନ୍ତି, ଗୀତମ ଆଉ ନୃତ୍ୟ। ଇଏ ଏତକ ଏକାଦଶ ଉପଚାର ଭିତରେ ଏକାଦଶ ଉପଚାର ସହିତ ମହାପ୍ରଭୁ ଆସୁଛନ୍ତି। ଆଉ ଏଠି ଅଗଣିତ ଭକ୍ତ ସମାଜ ସମବେତ ହେଇକିରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ। ଇଏ ଟାହିଆରେ ମଧ୍ୟ ଯେଉଁ ଟାହିଆକୁ ଆମେ ଦେଖୁଛେ ମହାପ୍ରଭୁଙ୍କର, ଦେଖନ୍ତୁ ଆମେ ନୃତ୍ୟ କଥା କହୁଥିଲେ, ଏଠି ନୃତ୍ୟ ସେବକମାନେ ନୃତ୍ୟ ସେବାକୁ ପ୍ରଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଗୀତମ ନୃତ୍ୟମ ପ୍ରଭୋ ପ୍ରିୟମ, ଆପଣ ଗୀତ ନୃତ୍ୟ ପ୍ରିୟ, ପ୍ରଭୁ ହେଉଛନ୍ତି ଗୀତ ନୃତ୍ୟ ପ୍ରିୟ। ଏପଟେ ଆମେମାନେ ଓଲାରକୁ ଦେଖୁଛେ, କାହିଁକି ଭଗବତୀ ଆଦ୍ୟା ଦେବୀ ମା ତ୍ରିଭୁବନେଶ୍ୱରୀ ସୁଭଦ୍ରା ଦେବୀ ସୁଭଦ୍ରାଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହୋଇସାରିଛି। ଆପଣମାନେ ଦେଖନ୍ତୁ ଶୂନ୍ୟ ପହଣ୍ଡି, ଭଗବତୀ ଦେବୀ ସୁଭଦ୍ରିକେ ଶୂନ୍ୟ ପହଣ୍ଡିରେ ଆସିଥାନ୍ତି ମା ଠାକୁରାଣୀ ସୁଭଦ୍ରିକେ। ଏପଟେ ସ୍ନାନ ମଣ୍ଡପରେ ଦୈତାପତି ସେବକମାନଙ୍କର, ଦୈତା ସେବକମାନଙ୍କର ଭିଡ଼ ଏବଂ ଘୋଷ ଘଣ୍ଟୁଆ ସେବକମାନେ କେମିତି ଝୁଲି ଝୁଲି ନିଜେ ଝୁଲି ଝୁଲିକିରି ଘଣ୍ଟବାଦନ କରୁଛନ୍ତି, ଘଣ୍ଟର ଅପୂର୍ବ ନିନାଦ। ଏପଟେ ଭଗବତୀ ଦେବୀ ମା ସୁଭଦ୍ରିକେ ଆସୁଛନ୍ତି, ସୁଭଦ୍ରାଙ୍କର ପହଣ୍ଡି ଆମେମାନେ ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଇଏ ପହଣ୍ଡିକୁ ଆମେମାନେ ଦର୍ଶନ କରୁଛେ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଆମେ ଯେଉଁ କଥା କହୁଥିଲେ ଯେ ମହାପ୍ରଭୁ ମାନେ ଯେତେବେଳେ ପହଣ୍ଡି ହେଇକରି ଆସନ୍ତି 11ଟି ଉପଚାର ଏବଂ ଇଏ ଟାହିଆରେ ମଧ୍ୟ 11ଟି ଉପାଦାନ ରହିଥାଏ। ଟାହିଆ କେତୋଟି ଉପାଦାନରେ ତିଆରି ନା 16 ଆମର ବାଉଁଶ ପାତି, ଜରି ପଇତା, ଜରି କଇଁଥ ଅଠା, କଦଳୀ ପଟୁକା, ପୁଷ୍ପ, ତୁଳସୀ, ନାଲି କନା, ମାଧବୀ ଲତା, ଇଏ 11ଟି ରାଜୋପଚାର ଆଉ ଟାହିଆର ମଧ୍ୟ 11ଟି ଉପାଦାନ। ଇଏ ଗୋଟିଏ ଅପୂର୍ବ ସଂଯୋଗ। ତ ଆମେମାନେ ଭଗବତୀ ଦେବୀ ସୁଭଦ୍ରାଙ୍କର ଦେଖନ୍ତୁ, ଏଇଠି ଘଣ୍ଟୁଆ ସେବକମାନେ ଘଣ୍ଟ ବାଦନ, ଘଣ୍ଟ ଧ୍ୱନି ଘୋଷ, ଘଣ୍ଟୁଆଙ୍କର ସେ ଘଣ୍ଟ ନିର୍ଘୋଷ କଲାବେଳେ ଟିକେ ଟିକେ ଉପରକୁ ଟେକି ଦେଉଛନ୍ତି, ଘଣ୍ଟକୁ ଉପରକୁ ଟେକି ଦେଉଛନ୍ତି। କାରଣ ଇଏ ଅଚଳ ମହାମେରୁ, ଇଏ ବିଶାଳ ବପୁ, ଇଏ ଘଣ୍ଟ ଶବ୍ଦ ସିନା ମନୁଷ୍ୟମାନଙ୍କୁ ଶୁଭୁଛି, ଇଏ ପୁରା କୋଟି ବ୍ରହ୍ମାଣ୍ଡର ଠାକୁର ଅଚଳ ମହାମେରୁ। ପ୍ରଭୁଙ୍କୁ ଶୁଭିବ, କାଳେ ନ ଶୁଭିବ, ଟେକି ଦେଉଛନ୍ତି ଘଣ୍ଟକୁ ବାଦନ କଲାବେଳେ। ଆଉ ବଡ଼ଦାଣ୍ଡରେ ଅଗଣିତ ଭକ୍ତ ସମାଜ ସମବେତ ହେଇଛି। ଭକ୍ତମାନଙ୍କର ଆଖି ପ୍ରତୀକ୍ଷା କରିଛି କେତେବେଳେ ଦର୍ଶନ କରିବ ସ୍ନାନ ମଣ୍ଡପରେ ଆସୀନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ୱରୂପକୁ, କେତେବେଳେ ଭକ୍ତ ଦେଖିବେ। ହାତ ଟେକି ଦେଉଛନ୍ତି। ବଡ଼ଦାଣ୍ଡ ଆଜି ଜନ ସମୁଦ୍ର, ବଡ଼ଦାଣ୍ଡ ଆଜି ଜନସମୁଦ୍ର। ସମସ୍ତେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସମସ୍ତେ ଦେଖନ୍ତୁ, ପ୍ରଭୁ ହେଉଛନ୍ତି ସମସ୍ତ ଜଗତର ନାଥ, ସମସ୍ତ ବ୍ରହ୍ମାଣ୍ଡର ନାଥ। ଆଜି ମୃଦୁ ମନ୍ଦ ଗତିରେ ଭଗବତୀ ମା ଦେବୀ ସୁଭଦ୍ରା ସେପଟେ ପ୍ରତୀକ୍ଷା କରିଛନ୍ତି, ଏପଟେ ବଡ଼ ଠାକୁର, ବଡ଼ ଠାକୁରଙ୍କର ଦେଖନ୍ତୁ, ଆମେ ଟାହିଆକୁ ଦେଖୁଛେ। ମହାପ୍ରଭୁ ସ୍ନାନ ମଣ୍ଡପ ଉପରକୁ ଉଠି ଯାଇଛନ୍ତି ବଡ଼ ଠାକୁର ମଣିମା, ଏବଂ ରସିକ ଡୋରି ବନ୍ଧା ଯାଇଛି। ହରି ହରି ବୋଲ। ବୁଲିଲେଣି, ବୁଲୁଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ, ବୁଲୁଛନ୍ତି କୋଟି ବ୍ରହ୍ମାଣ୍ଡର ନାଥ, ବୁଲୁଛନ୍ତି କାଦମ୍ବରୀ ପାନେ ଉନ୍ମତ୍ତ ଲାଙ୍ଗଳ ମୂଷଳ ଶୋଭିତ ଭଗବାନ ବଡ଼ ଠାକୁର। ଆଲଟ ସେବା, ଛତ୍ର, ଚାମର, ବିବିଧ ଉପଚାର ମଧ୍ୟରେ ଭଗବାନ ବଡ଼ ଠାକୁର ଆସିକିରି ସ୍ନାନ ମଣ୍ଡପ ଉପରେ ପହଞ୍ଚିଛନ୍ତି। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଦୁବ ଘାସ କଥା ନାଇଁ, ଟାହିଆ ଉପରେ ସୁନା ଦୁବର କେରା। ଦୁବ କାହିଁକି, ଦୁବକୁ ମହାପ୍ରଭୁ ଉର୍ଦ୍ଧ୍ୱରେ ରଖିଛନ୍ତି କାହିଁକି? ଦୁବ ଆଜି ଟାହିଆର ଉପରେ। ଏଠି ଜଣେ ହନୁମାନ ବେଶ ଧାରଣ କରି ନୃତ୍ୟ କରୁଥିଲେ ଭକ୍ତ, ଆମେ ସେ ଛବି ଅବଲୋକନ କରୁଥିଲେ। ବର୍ତ୍ତମାନ ବଡ଼ ଠାକୁରେ ବଡ଼ବାର ସାମନ୍ତ ମଣିମା ଲାଙ୍ଗଳ ମୂଷଳ, ହରି ହରି ବୋଲ। ଆହା ହା ହା, ଦିବ୍ୟ ଦର୍ଶନ ଏଇଠି, ବଡ଼ ଠାକୁରଙ୍କର ଦିବ୍ୟ ଦର୍ଶନ ଲକ୍ଷ୍ୟ କରନ୍ତୁ ଆପଣମାନେ। ବୁଲିଗଲେ ଟିକିଏ ଟିକିଏ ଭକ୍ତଙ୍କ ଆଡ଼ିକି ଚାହିଁଦେଲେ, ଆ ହା ହା, ସ୍ୱୟଂ ନିଜେ, ସ୍ୱୟଂ ନିଜେ। ଇଏ ଭକ୍ତାଧୀନ ଲୀଳା, ଇଏ ଲୋକାବତ୍ତ ଲୀଳା କୈବଲ୍ୟ। ବିନା ଭକ୍ତରେ ମହାପ୍ରଭୁ କୌଣସି ଲୀଳା କରିବେ ନାହିଁ। ଏଥି ଭିତରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସିକିରି ପହଞ୍ଚିଲେ ଏବଂ ସିଂହଦ୍ୱାରେ ପଦ ପ୍ରକ୍ଷାଳନ ପୂର୍ବକ କରପତ୍ରକୁ ଯୋଡ଼ି ଶ୍ରୀବତ୍ସ ଖଣ୍ଡଶାଳା ନାମକ ପ୍ରାସାଦ ମଧ୍ୟକୁ ପ୍ରବେଶ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଏକାଏକ ସେବକଙ୍କର ଆମେ ପ୍ରବେଶ, ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଦର୍ଶନ ମଧ୍ୟ ଆମେମାନେ କଲେ। ଏଇଠି ଲକ୍ଷ୍ୟ କରନ୍ତୁ ମହାପ୍ରଭୁଙ୍କର ଟାହିଆର ପ୍ରସଦ୍ଧ ପଟକୁ। ହରି ହରି ବୋଲ। କେମିତି ଟାହିଆ ଝୁଲୁଛି, ଟାହିଆକୁ କେହି ଝୁଲଉନାହାନ୍ତି, ଟାହିଆ ମନକୁ ମନ ଝୁଲୁଛି ମହାପ୍ରଭୁଙ୍କର ମସ୍ତକରେ। ଆଉ ଇଏ ଝୁଲିବାର ଅର୍ଥ ଟାହିଆ ହସୁଛି, ଟାହିଆ ହସୁଛି। ଦେଖନ୍ତୁ ଆଜି ପ୍ରତ୍ୟକ୍ଷ ଦର୍ଶନ, ଦେଉଳ ଭିତରେ ମହାପ୍ରଭୁ ବସିବେ, ବଡ଼ ଦେଉଳ ଭିତରେ ମହାପ୍ରଭୁ ରହିବେ ଏବଂ ତଥାପି ତାଙ୍କର ଦର୍ଶନ କେତେ ସୁନ୍ଦର ଦର୍ଶନ ନାଇଁ? ଏଇ ତ ମହାପ୍ରଭୁଙ୍କର କୃପା, ଏଇ ତ ମହାପ୍ରଭୁଙ୍କର ଦୟା ଆମମାନଙ୍କ ଉପରେ। ତ କାହିଁକି ଟାହି ଏଇଠି 22 ପାବଚ୍ଛ, 22 ପାବଚ୍ଛ ଚଢ଼ୁଛନ୍ତି ଏବଂ 22 ପାହାଚ ଅତିକ୍ରମ କରି ଆଜି ଅପୂର୍ବ ଦିନଟି, ଆଜି ଭାରି ଦିବ୍ୟ ଦିନଟିଏ, ଭଗବତୀ ସୁଭଦ୍ରାଙ୍କର ପହଣ୍ଡି, ଶୂନ୍ୟ ପହଣ୍ଡି ଆମେମାନେ ଦର୍ଶନ କରୁଛେ, ଅବଲୋକନ କରୁଛେ। ତ ମହାପ୍ରଭୁଙ୍କର ଆଜି ପବିତ୍ର ସ୍ନାନ ଯାତ୍ରା, ଏ ସ୍ନାନ ଯାତ୍ରାର ଅନେକ ମହିମା, ସ୍ନାନ ଜଳର ମହାପ୍ରଭୁଙ୍କର ଅନେକ ମହିମା। ଏ ସ୍ନାନ ଯାତ୍ରା ମାନେ ଏତେ ହରି ହରି ବୋଲ। ବଡ଼ ଠାକୁର ବର୍ତ୍ତମାନ ଦେଖନ୍ତୁ କି ସମଗ୍ର ଓଡ଼ିଶାର, ଓଡ଼ିଶା ପ୍ରଦେଶର ପରମାରାଧ୍ୟ ଦେବ, ପରମାରାଧ୍ୟ ଦେବ ଭଗବାନ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଠି ଆଜି ମହାପ୍ରଭୁ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଆଜି ଅବକାଶ ମହାପ୍ରଭୁଙ୍କର, ପ୍ରତ୍ୟକ୍ଷ ସ୍ନାନ କରିବା ଆଜି ମଣିମା। ଏବଂ ଆଜି ମହାପ୍ରଭୁଙ୍କର ଜନ୍ମଦିନ, ଜନ୍ମ ଦିବସ। ସ୍ୱୟଂ ଭଗବାନ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେବା ପରେ ତାଙ୍କର ସମସ୍ତ ନିତ୍ୟ ନୈମିତ୍ତିକ ନୀତିର ଆରମ୍ଭ ତାଙ୍କର ଜନ୍ମଦିନ ଠାରୁ ହିଁ କରାଯିବା ମାନେ ଇଏ ଲୌକିକ ଉପଚାର। ତେଣୁ ସମସ୍ତ ଧର୍ମଶାସ୍ତ୍ର ପୁରାଣ ଆଦିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ବର୍ଣ୍ଣନା କରାଯିବା ଅବସରରେ ଇଏ ସ୍ନାନ ଯାତ୍ରା ଠାରୁ ହିଁ ଆରମ୍ଭ କରାଯାଇଛି। ଏହାକୁ ଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ, ଦେବସ୍ନାନ, ମଞ୍ଚା ସ୍ନାନ, ଏହାର ଅନେକ ନାମ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ମାହାତ୍ମ୍ୟ ଆଉ ସ୍ନାନ ବିଧିର ଇଏ ପ୍ରାଚୀନତା ସମ୍ପର୍କରେ ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ ଇତ୍ୟାଦି ସବୁ ପ୍ରାଚୀନ ଗ୍ରନ୍ଥମାନଙ୍କରେ ସବିଶେଷ ବର୍ଣ୍ଣନା ରହିଛି। ଏବଂ ଆମେ ଦେଖନ୍ତୁ, ଇଏ ସେଇ ଗ୍ରନ୍ଥମାନଙ୍କର ମିଳୁଥିବା ତଥ୍ୟ ଅନୁଯାୟୀ ଇଏ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥି ହେଉଛି କ'ଣ ନା ମହାପ୍ରଭୁଙ୍କର ଆବିର୍ଭାବ ଦିବସ ବା ଜନ୍ମ ଦିବସ। ଆଜି ମହାପ୍ରଭୁଙ୍କର ଜନ୍ମ ଦିବସ। ଆଜି ଦିନରେ ହିଁ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ଆଜି ଦିନରେ ହିଁ ମହାପ୍ରଭୁ ଦାରୁ ରୂପରେ ପ୍ରକଟ ହେଇଥିଲେ। ଆଉ ଇଏ ପବିତ୍ର ଦିନରେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ। ଆଉ ଇଏ ଯାତ୍ରାରେ ରତ୍ନ ସିଂହାସନାଧିଷ୍ଠିତ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ବେଦୀକୁ ବିଜେ କରିଥାନ୍ତି। ଆମେମାନେ ବଡ଼ ଠାକୁର ଲଙ୍ଗଳ ମୂଷଳ ଶୋଭିତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ଭଗବାନ ଶେଷ ଅନନ୍ତ ଆଜି ସ୍ନାନ ବେଦୀର ସେ ଚକା ଉପରକୁ ଧୀରେ ଧୀରେ ବିଜେ ହେଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ ଏବଂ ସ୍ନାନ ମଣ୍ଡପରୁ ଆପଣମାନେ ସିଧା ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଦିବ୍ୟ ଦୃଶ୍ୟକୁ। ଏବଂ ଟାହିଆ କିପରି ଭାବରେ ଶୋଭା ପାଉଛି ମହାପ୍ରଭୁ ଅନନ୍ତଙ୍କର ମସ୍ତକରେ। ଆହା, ଇଏ ଜୀବନ କୃତାର୍ଥ, ଇଏ ଜୀବନ ପବିତ୍ର ମହାପ୍ରଭୁଙ୍କୁ ଦର୍ଶନ କରି। ତା ଆମେ ଯେଉଁ କଥା କହୁଥିଲେ, ଦେଖନ୍ତୁ, ଅତୀତରେ ସ୍ନାନ ମଣ୍ଡପଟି କାଠରେ ନିର୍ମାଣ କରାଯାଉଥିଲା। ଆମେ ବର୍ତ୍ତମାନ ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛେ, ମନ୍ଦିର ଭିତରେ ଐଶାନ୍ୟ କୋଣରେ ସ୍ନାନ ବେଦୀକୁ ଦେଖୁଛେ, ଏଠି ସମବେତ ଭକ୍ତମାନେ ଆନନ୍ଦରେ ଦୁଇ ହାତକୁ ଉପରକୁ ତୋଳି ଦେଇକିରି ଜୟ ଜଗନ୍ନାଥ ନାଦରେ ବଡ଼ଦାଣ୍ଡ ପୁଲକିତ ହେଉଛି। ଏପଟେ ଅନନ୍ତ କାମପାଳ ଭଗବାନ ଲାଙ୍ଗଳି ହଳମୂଷଳ ଧାରଣକାରୀ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ରେବତୀ ରମଣ ପ୍ରଭୁ ଚକା ଉପରକୁ ପ୍ରଭୁ ବିଜେ ହେଉଛନ୍ତି। ବିଶାଳ ବପୁ ତ ବିଶାଳ ବପୁ ଅଚଳ ମହାମେରୁ, ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ। ଅଚଳ ମହାମେରୁ ହେଇଥିବାରୁ ମହାପ୍ରଭୁଙ୍କୁ ଘୁଞ୍ଚେଇବା କ'ଣ, ନିଜେ ନିଜେ ସେ ନିଜେ ଆସୁଛନ୍ତି, କିଏ ଲୋକାଧୀନ ଲୀଳା ନିଜେ କରୁଛନ୍ତି ମହାପ୍ରଭୁ, ତାଙ୍କୁ କିଏ ଆଣିବ? ମନୁଆ ଠାକୁରଙ୍କର ମନ ହେଲେ ସେ ଆସନ୍ତି ନାଇଁ। ଏବଂ ଆମେ ଯେଉଁ ସ୍ନାନ ମଣ୍ଡପକୁ ଦେଖୁଛେ, ହରି ହରି ବୋଲ ଭଗବତୀ ମା ସୁଭଦ୍ରିକେ ତ୍ରିଭୁବନେଶ୍ୱରୀ ନୀଳାଦ୍ରି ଗୁହେଶ୍ୱରୀ ମଧ୍ୟେ ବିସ୍ତାରି ଅଛୁ କାୟା। ଭଗବତୀ ମା ଦେବୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ। ଆହା, ଆରେ ଭଗବତୀ ମା ଆଦ୍ୟାଶକ୍ତି ହଳଦୀ ମୁହିଁ ରାଜରାଜେଶ୍ୱରୀ ପରାମ୍ବା ଦେବୀ ମା ଭଗବତୀ ସୁଭଦ୍ରା। ଦେଖନ୍ତୁ କିପରି ଭାବରେ ଭଗବତୀ ମା ସୁଭଦ୍ରା ମଧ୍ୟ ଆସିକିରି ସ୍ନାନ ମଣ୍ଡପରେ ଆସୀନ ହେଲେଣି, ବିରାଜମାନ କଲେଣି। ଅତି ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର। ତାର ବାଙ୍କ ଚାହାଣୀକୁ ଦେଖରେ ଦେଖ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ। ମାନେ ଆଜି ଭକ୍ତକୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ପଳେଇ ଆସୁଛନ୍ତି। ମହାପ୍ରଭୁ ଧୀରେ ଧୀରେ ପଳେଇ ଆସୁଛନ୍ତି, ଆଉ ରହିପାରିଲେ ନାହିଁ ମଣିମା, ଆଉ ରହିପାରିଲେ ନାହିଁ, ପଳେଇ ଆସିଲେ ମନ୍ଦିର ନୀଳ କନ୍ଦର ଛାଡ଼ିକିରି। ଏବଂ ଭଗବତୀ ମା ଦେବୀ ସୁଭଦ୍ରା ମଧ୍ୟ, ବଡ଼ ଠାକୁର ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ପ୍ରଥମେ ଆସିକିରି ସ୍ନାନ ମଣ୍ଡପକୁ ମଣ୍ଡନ କରିଛନ୍ତି। ମହାପ୍ରଭୁଙ୍କର ଆସିବା ବାକି ଅଛି। କେତେବେଳେ ପ୍ରଭୁ ଆସିବେ, କେତେବେଳେ ମହାପ୍ରଭୁ ଆସିବେ, ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଏପଟେ ବଡ଼ ଠାକୁର ମଣିମାଙ୍କର ଦେଖନ୍ତୁ ସେବା ଚାଲିଛି, ଏପଟେ ବଡ଼ଦାଣ୍ଡରେ ସମବେତ ଭକ୍ତ। ଆହା, ଭକ୍ତ ସମବେତ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଆଜି ମହାପ୍ରଭୁ ଆଜି ସ୍ନାନ ହେବେ, କେବଳ ସ୍ନାନ ତ ହେବେନି, ହାତୀ ବେଶରେ ମଧ୍ୟ ଦର୍ଶନ ଦେବେ, ଗଜାନନ ବେଶରେ ଦର୍ଶନ ଦେବେ। ଆଉ ଆମ ଆର୍ତ୍ତିମାନଙ୍କର ଭକ୍ତମାନଙ୍କର ଦୁଃଖକୁ କ'ଣ କରିବେ? ନଳିନୀ ବନକୁ, ଆର୍ତି ରୂପକ ନଳିନୀ ବନକୁ, ପଦ୍ମ ବନକୁ ଆଜି ଦଳନ କରିବେ ମହାପ୍ରଭୁ। ସେଇଥିପାଇଁ ତ ପ୍ରଭୁ ଆସିଲା ବେଳେ ପ୍ରଭୁଙ୍କ ଠାରେ ଇଏ ସିଂହ ବିକ୍ରମ ଗଜ ଗତି ଇଏ ଦୁଇଟି ଯାକ ରହିଥାଏ। ସିଂହ ବିକ୍ରମ ଆଉ ଗଜ ଗତି ମହାପ୍ରଭୁଙ୍କ ପାଖରେ ରହିଥାଏ। ଏପଟେ ହରି ହରି ବୋଲ। ବଡ଼ ଠାକୁରଙ୍କୁ ଦେଖନ୍ତୁ ବୁଲିବା ପାଇଁ କେତେ ସମୟ ଲାଗୁଛି ନାଇଁ। ବଡ଼ ଠାକୁର ମଣିମା କେବଳ ବୁଲିବେ, ମୁଖ ଏପଟକୁ ପୂର୍ବାଭିମୁଖ ହେବେ, ବର୍ତ୍ତମାନ ପଶ୍ଚିମାଭିମୁଖ ହେଇକିରି ଅଛନ୍ତି ବଡ଼ ବାର ସାମନ୍ତ। ତ ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ଶ୍ରବଣ କରୁଥିଲେ ଯେ ପୂର୍ବେ ସ୍ନାନ ମଣ୍ଡପଟି କାଷ୍ଠରେ ନିର୍ମିତ ହେଇଥିଲା, ମଞ୍ଚା ସ୍ନାନ ହେଇଥିଲା। କାଷ୍ଠରେ ନିର୍ମିତ ହେଇଥିବାରୁ ଇଏ ତାକୁ ମଞ୍ଚା ସ୍ନାନ ବୋଲି କୁହାଯାଏ, ମଞ୍ଚା ସ୍ନାନ ନାମରେ କଥିତ ହେଲା। ତେଣୁ ଇଏ ସ୍ନାନ ଉତ୍ସବରେ ଦେଖନ୍ତୁ, ବ୍ୟବହୃତ ଜଳମାନ ଅତୀତରେ କୋଉଠି ନା ଭାରତବର୍ଷର ସବୁ ତୀର୍ଥମାନଙ୍କରୁ ସଂଗୃହୀତ ହେଉଥିଲା। ମାନେ ପୂର୍ବେ, ଏବେ ତ ସୁନା କୂଅ ଆମେ ଦେଖୁଛେ, ସୁନା କୂଅରୁ ପାଣି ଆସୁଛି। ପୂର୍ବେ ଯେଉଁ ସ୍ନାନ ହେଉଥିଲା, ହରି ହରି ବୋଲ, ହରି ହରି ବୋଲ। ବୁଲିଲେ ମହାପ୍ରଭୁ, ବୁଲିଲେ ବଡ଼ ଠାକୁର, ଶେଷ ଅନନ୍ତ। ଆ ହା ହା ହା, ଦର୍ଶନ କରନ୍ତୁ, ଧନ୍ୟ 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 ଧନ୍ୟ। ଦର୍ଶନ କରନ୍ତୁ ସେ ଧବଳ ମୁଖକୁ, ଦର୍ଶନ କରନ୍ତୁ ଲାଙ୍ଗଳ ମୁସଳି। ହରି ହରି ବୋଲା। ହେ ବଡ଼ ଠାକୁରେ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦିବ୍ୟ ସ୍ନାନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଦର୍ଶନ ଦେଖନ୍ତୁ। ଟାହିଆକୁ ଖୋଲି ଦେଉଛନ୍ତି ଦଇତାପତି ସେବକମାନେ। ଦୁର୍ଭ୍ୟାମ ଶୋଭିତଂ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳୈର୍ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଲ ଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଯାହାଙ୍କର ଦୁଇ ବାହୁରେ ଲଙ୍ଗଳ ମୂଷଳ ଶୋଭିତ, ମାନେ ଗୁଡ଼ରୁ ପ୍ରସ୍ତୁତ, କାଦମ୍ବରୀ ଦ୍ୱାରା ଯିଏ ଚଞ୍ଚଳ, ଯିଏ ରତ୍ନ ଦ୍ୱାରା ଶୋଭିତ, ଯାହାଙ୍କର କର୍ଣ୍ଣରେ ଶ୍ରେଷ୍ଠ କୁଣ୍ଡଳ ଶୋଭିତ, ଯିଏ ନିଜର ବାହୁବଳରେ ସମଗ୍ର ଭୂମଣ୍ଡଳକୁ ଆକ୍ରାନ୍ତ କରିପାରନ୍ତି। ସେଇଥିପାଇଁ ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ହେଉଛନ୍ତି ବଡ଼ ଠାକୁର, ଯାହାଙ୍କର ଗାଲ ଦୁଇଟି ହେଉଛି ବଜ୍ର ଭଳି ସୁନ୍ଦର। ବଡ଼ ଠାକୁରଙ୍କର ମୁଖମଣ୍ଡଳକୁ ଦେଖୁନାହାନ୍ତି, ୟାଙ୍କଠାରୁ ସୁନ୍ଦର ଆଉ କିଏ ଅଛି? ଯାହାଙ୍କର ମସ୍ତକରେ ସର୍ପ ଶୋଭିତ। ବଡ଼ ଠାକୁରଙ୍କର ମୁଖମଣ୍ଡଳକୁ, ମସ୍ତକକୁ ଦେଖିବେ, ସର୍ପାକୃତି ମସ୍ତକ। ବଡ଼ ଠାକୁରଙ୍କର ସର୍ପାକୃତି ମସ୍ତକ କାହିଁକି ନା ବଡ଼ ଠାକୁର ହେଉଛନ୍ତି ନିଜେ ଅନନ୍ତ, ନିଜ ହେଉଛନ୍ତି ଅନନ୍ତ ବଡ଼ ଠାକୁର। ଏବଂ ଯୁଦ୍ଧରେ ଯିଏ ଚଞ୍ଚଳ ଏବଂ ଚନ୍ଦ୍ର ପରି ଯିଏ ଧବଳ, ସେ ବଳରାମ କାମପାଳ ଆମର ମଙ୍ଗଳ କରନ୍ତୁ, କାମପାଳ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବଡ଼ଦାଣ୍ଡରେ ସମବେତ ଭକ୍ତଙ୍କ ହୃଦୟରେ ଅଛନ୍ତି ମହାପ୍ରଭୁ। ଆଉ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ଅପୂର୍ବ ଦିବ୍ୟ ଦର୍ଶନ କରୁଛନ୍ତି ସ୍ନାନ ପୂର୍ଣ୍ଣିମାର, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅପୂର୍ବ ଦର୍ଶନ। ଦିବ୍ୟ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ସେବକଗଣ ମହାପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ କଥା ହେଉଛି କ'ଣ ନା, ଆମେ ବର୍ତ୍ତମାନ ଏଇଠୁ ମହାପ୍ରଭୁଙ୍କର ପ୍ରତ୍ୟେକ ଗୋଟି ନୀତିକୁ ଦର୍ଶନ କରିବା। ଯେଉଁ ନୀତି ନିବୃତ୍ତ କନ୍ଦର ଭିତରେ, ଯେଉଁ ନୀତି ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଭିତରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ସେଇ ନୀତିକୁ ବର୍ତ୍ତମାନ ଆମେମାନେ ଦେଖିବା। ସ୍ନାନ ମଣ୍ଡପରେ ମଙ୍ଗଳ ଆଳତି ଠାରୁ ପ୍ରତ୍ୟେକଟି ନୀତି ଆମେ ଦେଖିବା ବର୍ତ୍ତମାନ। ତେଣୁ ଏପଟେ ବଡ଼ଦାଣ୍ଡରେ ଭକ୍ତମାନେ ଭାବରେ ବିଭୋର ହୋଇ ହରି ହରି ବୋଲ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବଡ଼ ଠାକୁର ସ୍ନାନ ମଣ୍ଡପରେ ଆସୀନ ହୋଇଛନ୍ତି। ଏବଂ ଇଏ ଟାହିଆ, ଇଏ ସେଇ ଟାହିଆ ଯେଉଁ ଟାହିଆ ମହାପ୍ରଭୁ ଧାରଣ କରି ପହଣ୍ଡି ହେଇକରି ଆସିଲେ। ଦେଖନ୍ତୁ, ଆମେ କହୁଥିଲେ କେମିତି ହସୁଛନ୍ତି ବଡ଼ ଠାକୁର, ଲକ୍ଷ୍ୟ କରନ୍ତୁ ମୁଖମଣ୍ଡଳକୁ। ଆହା, କି ସୁନ୍ଦର, କି ସୁନ୍ଦର ବଡ଼ ଠାକୁର, କେତେ ସୁନ୍ଦର ଦେଖିଲେ ମହାପ୍ରଭୁଙ୍କର ମୁଖମଣ୍ଡଳକୁ, ବଡ଼ ଠାକୁରଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ବଡ଼ ଠାକୁର। ଆହା ହା, ଦିବ୍ୟ ଦିବ୍ୟ ରାଜ ଶୁଭ୍ରାଂଶୁ ଦ୍ୟୁତିରଖିଲ ସୁର ଶ୍ରେଣୀ ସଂସ୍ତୂୟମାନ ଛତ୍ରୀଭୂତୋ ହିରାଜୋତ୍କଟ ବିଘଟ ଶିରୋ ନୀଲଚେଲଂ ବସାନଃ ଧ୍ୟେୟଃ ଶ୍ରୀକାମପାଲୋ ହଲମୁସଲ ଈଷଦ୍ ବାହୁଦଣ୍ଡ ପ୍ରଚଣ୍ଡ ତ୍ରୈଲୋକ୍ୟତ୍ରାଣ ସୌଣ୍ଡୋ ବିବିଧ ମଣିଲସତ୍ କୁଣ୍ଡଲୋଦ୍ଭାସି ଗଣ୍ଡ। ଯାଙ୍କର କାନ୍ତି ହେଉଛି ଶୁଭ୍ର କିରଣ ଭଳି ଶୋଭା ପାଉଛି। ଦେଖୁନାହାନ୍ତି, କୋଟି କୋଟି ସୂର୍ଯ୍ୟ ଉଦୟ ହେଇଗଲେ କି ସ୍ନାନ ମଣ୍ଡପରେ? ସମସ୍ତ ଦେବତାମାନେ ଯାହାଙ୍କୁ ସ୍ତୁତି କରନ୍ତି, ସବୁ ଦେବତାମାନେ ଆସିବେ ଯାହାଙ୍କୁ ଆଗ ବଡ଼ ଠାକୁର ସ୍ତୁତି କରିବେ। ଆଉ ଯାହାଙ୍କ ମସ୍ତକ ଉପରେ ଉତ୍କଟ ବିଷଧର ସର୍ପରାଜ ଛତ୍ର ଆକାରରେ ରହିଛନ୍ତି, ଯିଏ ନୀଳ ବସ୍ତ୍ର ପରିଧାନ କରିଛନ୍ତି, ନୀଳାମ୍ବର ପରା, ୟାଙ୍କୁ ନୀଳ ବସ୍ତ୍ର ଭାରି ପ୍ରିୟ। ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରି କରକୁ କୋରକିତ କରି। ଏପଟେ ରୁନ୍ଧା କାର୍ଯ୍ୟ ଚାଲିଛି। ଇଏ ରୁନ୍ଧା କାର୍ଯ୍ୟ ଅର୍ଥ ମହାପ୍ରଭୁ ଆସିବେ, ଆସିକିରି ରୁନ୍ଧା ହୁଅନ୍ତି। ଇଏ ରୁନ୍ଧିବାର ଅର୍ଥ ହେଉଛି କ'ଣ? ବନ୍ଧା ହେବେ। କାହିଁକି ବନ୍ଧା ହେବେ? କ'ଣ ପାଇଁ ବନ୍ଧା ହେବେ? ୟାର ମଧ୍ୟ ଗୂଢ଼ ରହସ୍ୟ, ୟାର ସୁନ୍ଦର କାରଣଟିଏ ରହିଛି।
କାହିଁକି ମହାପ୍ରଭୁ ବନ୍ଧା ହୁଅନ୍ତି? ମହାପ୍ରଭୁ ବନ୍ଧା ହେବାର କାରଣ କ'ଣ? ମହାପ୍ରଭୁ ବନ୍ଧା ହେବାର ଅଭିପ୍ରାୟ କ'ଣ? ୟାର କାରଣ, ୟାର ଅଭିପ୍ରାୟ ଏଇଆ ଯେ ଦେଖନ୍ତୁ, ଧଳା ହାତୀ, କଳା ହାତୀ, ହାତୀକି ନ ବାନ୍ଧିଲେ ହେବନି, ହାତୀ ବନ୍ଧା ହେବେ। ହାତୀ ଯଦି ବନ୍ଧା ନ ହେବ, ଇଏ ହାତୀକି ସମ୍ଭାଳିବା ଭାରି କଷ୍ଟ ହେଇଯାଏ ନାଇଁ। ଏବେ ମହାପ୍ରଭୁ ରୁନ୍ଧା କାର୍ଯ୍ୟ ଚାଲିଛି ଏବଂ ଯେଉଁଠି ରୁନ୍ଧା ହେଉଛନ୍ତି ମହାପ୍ରଭୁ, ତାଙ୍କୁ କ'ଣ କୁହାଯାଏ? ଅଞ୍ଜନା ଖୁଣ୍ଟ ବୋଲି ତାକୁ କୁହାଯାଇଥାଏ। ସାଧାରଣ ଭାଷାରେ, ଶ୍ରୀମନ୍ଦିର ଭାଷାରେ ତାକୁ ଅଞ୍ଜନା ଖୁଣ୍ଟ ବୋଲି କୁହାଯାଏ ନାଇଁ। ଏବଂ ଯେଉଁ ଅଞ୍ଜନା ଖୁଣ୍ଟ କଥା ଆମେ କହୁଛେ, ଇଏ ଦେଖନ୍ତୁ ସ୍ନାନ ମଣ୍ଡପର ମାନେ ଓଲଟା ପଦ୍ମ ଆମେମାନେ ଦେଖୁଛେ ମା, ଏଠି ଚକା ଅପସର, ଆପଣମାନେ ଲକ୍ଷ୍ୟ କରନ୍ତୁ, ଚକା ଏବଂ ଅପସର। ଅପସର କ'ଣ, ଚକା କ'ଣ? ନା ଅପସର ଏବଂ ଚକାର ଅର୍ଥ ହେଉଛି ମାନେ ଏଠି ମହାପ୍ରଭୁ ଚକା ଅପସର ଯୁକ୍ତ ହେବେ। ଅପସର କେଉଁଟା ନା ଅପସର ହେଉଛି ପିଠି ତକିଆକୁ ଅପସର ବୋଲି କୁହାଯାଏ। ଯେଉଁଟା ବର୍ତ୍ତମାନ ଆଉଜିକିରି ବସିବେ ନା ମହାପ୍ରଭୁ, ସେ ପିଠି ତକିଆ, ପିଠିକି, କାରଣ ରଜା ପରା ପିଠି ତକିଆ ଆଉଯିବେ, ପିଠିରେ ଗୋଟେ ତକିଆ ଦିଆଯିବ। ପ୍ରଭୁ ଯେଉଁଠି ବସିବେ ସେଠି ସେଇଟା ହେଉଛି କ'ଣ ନା ଚକା, ମାନେ ଆସ୍ଥାନ ତକିଆ। ଆସ୍ଥାନ ତକିଆକୁ ଚକା କୁହାଯାଏ ଏବଂ ପିଠି ତକିଆକୁ ଅପସର ବୋଲି କୁହାଯାଏ। ତେଣୁ ରୁନ୍ଧା କାର୍ଯ୍ୟ ଚାଲୁଛି ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ, ଅବତାର କୃତ ଶେଷା ଲୋକାନୁଗ୍ରହ କାମ୍ୟୟା, ଇଏ ତ୍ରିଲୋକକୁ କୃପା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଅବତାର, ମହାପ୍ରଭୁ ପଳେଇ ଆସିଛନ୍ତି। ଏବଂ ଯେଉଁ କଥା ଆମେ କହୁଥିଲେ, ଏଇଠି ବଡ଼ ଠାକୁରଙ୍କର ସୁନ୍ଦର ଦର୍ଶନ, ଇଏ ରାଜକୀୟ ଉପଚାର ରହିବ ଆଉ ରଜାଙ୍କର ସେ ସୁନ୍ଦର ଆଟୋପ ମଧ୍ୟ ରହିବ। ସେଇ ଯେଉଁ ସୁନ୍ଦର ଶୃଙ୍ଗାର ବା ଯାହାକୁ ଶୃଙ୍ଗାର ବୋଲି ଆମେମାନେ ମାନେ କହିଥାଉ, ଏବଂ ମହାପ୍ରଭୁଙ୍କର ଦିବ୍ୟ ଆଗମନର ସେ ଉପଚାର ବି ଦେଖନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ଆଗମନର ସଂକେତ। କାରଣ ସମସ୍ତେ ପଳେଇ ଆସିଲେଣି, ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କର ଆସିବା ବାକି ଅଛି। ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ, ନୀଳାଦ୍ରିନାଥ ଜଗତର ନାଥ କେତେବେଳେ ମହାପ୍ରଭୁ ଆସିବେ? ତ ଏଇ ଯେଉଁ ପ୍ରଭୁ ଯେଉଁ ରୁନ୍ଧା ହେଉଛନ୍ତି ମହାପ୍ରଭୁ, ଏଇ ସ୍ନାନ ମଣ୍ଡପର ଆମେ ପ୍ରଚ୍ଛଦ ପଟରେ ଦେଖିପାରୁଛେ ମହାପ୍ରଭୁଙ୍କ ପଛରେ ଇଏ ଓଲଟ ପଦ୍ମ, ଆଉ ଇଏ ଓଲଟ ପଦ୍ମ ସହିତ ଅଞ୍ଜନା ଖୁଣ୍ଟ, ମହାପ୍ରଭୁ ଯେଉଁଠି ରୁନ୍ଧା ହୁଅନ୍ତି। ଇଏ ଅଞ୍ଜନା ଖୁଣ୍ଟି କ'ଣ ନା ନୀଳାଦ୍ରି ମଣ୍ଡପର ଗୋଟିଏ ନାଁ ହେଉଛି ଅଞ୍ଜନାଦ୍ରି। ଇଏ ନୀଳାଦ୍ରି ମଣ୍ଡପର ଗୋଟିଏ ନାମ କ'ଣ? ନୀଳାଦ୍ରି ମଣ୍ଡପର ଗୋଟିଏ ନାମ ହେଉଛି ଅଞ୍ଜନାଦ୍ରି। ଆଉ ଅଞ୍ଜନାଦ୍ରିରୁ ଯେତେବେଳେ ଆସିବେ ପ୍ରଭୁ, ସିଏ ରୁନ୍ଧା ହେବେ। ତେଣୁ ସେ ଖୁଣ୍ଟିର ନାଁ ହେଉଛି ଅଞ୍ଜନାଦ୍ରି। ବହୁତ ଲୋକ ମାନେ ଆକୁ କିଛି ଲୋକ କ'ଣ କହନ୍ତି, ହନୁମାନଙ୍କର ମା ବୋଲି ବିଚାର କରି କୁହନ୍ତି, କିନ୍ତୁ ଇଏ କଥାଟି ନୁହଁ। କାହିଁକି ନା ଦେଖନ୍ତୁ, ଆମର ଅଞ୍ଜନାଦ୍ରି ଚାଞ୍ଜନାଦ୍ରେହେ ବୋଲି ସଂସ୍କୃତରେ ବ୍ୟବହାର କରାଯାଇଛି। ତେଣୁ ଅଞ୍ଜନାଦ୍ରି, ଅଞ୍ଜନାଦ୍ରିରୁ ନିଃସୃତ ହେଇଥିବା ଆସିଥିବା କିଏ ବନ୍ଧା ହେଉଛନ୍ତି ନା ଯିଏ ଆଜି ନିଜକୁ ହାତୀ ବେଶରେ ଦର୍ଶନ ଦେବେ, ଯିଏ ଆଜି ହାତୀ ବେଶରେ ସଜ ହେବେ, ଯିଏ ଆଜି ହାତୀ ବେଶରେ, ଧଳା ହାତୀ, ଆପଣମାନେ ଲକ୍ଷ୍ୟ କରନ୍ତୁ ଧଳା ହାତୀ କିଭଳି ଭାବରେ ବନ୍ଧା ହେଉଛନ୍ତି, ରୁନ୍ଧା ହେଉଛନ୍ତି ନାଇଁ। ଆଉ ହାତୀ କେବେ ଯଦି ବନଭୂମିରେ ସେ ମାନେ ହାତୀଟା କ'ଣ କି, ଯଦି ସେ ବନଭୂମିରେ ବୁଲୁଥିବ, ଜଙ୍ଗଲରେ ବୁଲୁଥିବ, ସେ ସ୍ୱତନ୍ତ୍ର ଭାବରେ ଚାଲିବ। ହାତୀ ଜଙ୍ଗଲରେ ବୁଲିଲେ ତାକୁ କାହିଁ କିଏ ବାନ୍ଧିବ? ସେ ସ୍ୱତନ୍ତ୍ର ଭାବରେ ତାର ମନ ଯୁଆଡ଼େ ସେ ସିଆଡ଼େ ବୁଲିବ, ତାର ମନ ଯୁଆଡ଼େ ସେ ସିଆଡ଼େ ଯିବ, ସେଠି ଆଉ ବନ୍ଧାବନ୍ଧି ନାହିଁ। କିନ୍ତୁ ଯଦି କୌଣସି ପର୍ବରେ, ଯଦି କୌଣସି ଆହା ସୁନ୍ଦର ସାଜସଜ୍ଜା, ସୁନ୍ଦର ପୁଷ୍ପମାଳାରେ ବିମଣ୍ଡିତ, ସୁସଜ୍ଜିତ, ଅଳଙ୍କୃତ ହେଇଥିବା ସିଂହଦ୍ୱାର ଗୁମୁଟ, ଆଜି ସିଂହଦ୍ୱାର ଗୁମୁଟ କହୁଛି ମୁଁ ବି ଧନ୍ୟ, ମୁଁ ବି ଧନ୍ୟ। ଆଜି ଯିଏ ଯିବ ସିଏ ଟିକେ ସିଂହଦ୍ୱାର ଗୁମୁଟକୁ ଚାହିଁଦେବ, ସିଏ ଟିକେ ସିଂହଦ୍ୱାର ଗୁମୁଟର ସାଜସଜ୍ଜାକୁ ଚାହିଁଦେବ, ସିଏ ଟିକେ ଅନେଇଦେବ ତୋରଣକୁ। ନାଇଁ, ବିବିଧ ପୁଷ୍ପରେ ମଣ୍ଡନ ହେଇଛି ସିଂହଦ୍ୱାର। ଭକ୍ତ ପ୍ରବେଶ କରୁଛନ୍ତି, ଭକ୍ତ ସେବକ ପ୍ରସ୍ଥାନ କରୁଛନ୍ତି, ଚାଲିଛି ଲୀଳା ମହାପ୍ରଭୁଙ୍କର ଲୋକାଧୀନ ଲୀଳା। ତ ଆମେ ହାତୀ କଥା କହୁଥିଲେ, କିଏ ଆସୁଛନ୍ତି କି? ଏପଟେ ପ୍ରଭୁଙ୍କର ଆଗମନର ସଂକେତ ମିଳିଲାଣି। ଲକ୍ଷ୍ୟ କରନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ କରନ୍ତୁ। ଆପଣମାନେ ଦେଖୁଛନ୍ତି ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ବଡ଼ ଠାକୁର ମଣିମାଙ୍କର ରୁନ୍ଧା କାର୍ଯ୍ୟ ଏପଟେ ବଢ଼ିଲାଣି ଏବଂ ଏପଟେ ମହାପ୍ରଭୁଙ୍କର ଦିବ୍ୟ ଆଗମନର ସଂକେତ ନୀଳାଚଳର କଳା ମେଘ ଆଜି ଆସୁଛନ୍ତି। ପଦହୁଣ୍ଡନ ପୂର୍ବକ ପଦପାତ କରି ପହଣ୍ଡି ହେଇ ମହାପ୍ରଭୁ ଆସୁଛନ୍ତି। ପ୍ରଭୁଙ୍କର ଦିବ୍ୟ ଆଗମନର ସଂକେତ ମିଳୁଛି। ଇଏ ଚାମର, ଇଏ ଘଣ୍ଟଧ୍ୱନି ଏବଂ ଆଲଟ ଭକ୍ତମାନଙ୍କର ସର୍ବୋପରି ପ୍ରସନ୍ନତା କହିଦଉଛି ମହାପ୍ରଭୁ ଆସୁଛନ୍ତି, କହିଦଉଛି ମହାପ୍ରଭୁ ଆସୁଛନ୍ତି। ତ ଆମେ ଯୋଉ କଥା ଚର୍ଚ୍ଚା କରୁଥିଲେ, ହାତୀ ସିନା ଜଙ୍ଗଲରେ ବୁଲିଲେ ତାକୁ କେହି ବାନ୍ଧିବେ ନାହିଁ, କିନ୍ତୁ ହାତୀ ଯଦି ଆମେ ଆଣିବା ଆମର କୌଣସି ପର୍ବ କୌଣସି ଅନୁଷ୍ଠାନରେ ହାତୀ ଯଦି ଥାଏ ତାହେଲେ ସିଏ ବନ୍ଧା ହେବ। ତାହେଲେ ତା ପାଇଁ ଗୋଟେ ସ୍ତମ୍ଭ ଥାଏ। କ'ଣ ସ୍ତମ୍ଭ କ'ଣ ନା ସେ ସ୍ତମ୍ଭରେ ବନ୍ଧା ହୁଏ। ହାତୀ ଯେଉଁ ସ୍ତମ୍ଭରେ ବନ୍ଧା ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଲାନ, ତାକୁ ଆଲାନ ବୋଲି କୁହାଯାଏ। ଆଉ ସେହି ଆଲାନରେ ହାତୀ ବଦ୍ଧ ହେଲେ ହାତୀ ସ୍ଥିର ହେଇକିରି ରହିବ। ସେଇଥିପାଇଁ ମହାପ୍ରଭୁଙ୍କୁ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କୁ ରୁନ୍ଧି ଦଉଛନ୍ତି, ବାନ୍ଧି ଦଉଛନ୍ତି। ୟାଙ୍କୁ ନ ବାନ୍ଧିଲେ, ୟାଙ୍କୁ ନ ରୁନ୍ଧିଲେ ଇଏ ସ୍ଥିର ହେବେନି, ଇଏ ଧୀର ହେବେନି। ଇଏ ଅଚଳ ମହାମେରୁ, ଇଏ ଅଚଳ ମହାମେରୁ। ୟାଙ୍କୁ ବାନ୍ଧିବାକୁ ପଡ଼ିବ, ୟାଙ୍କୁ ରୁନ୍ଧିବାକୁ ପଡ଼ିବ। କୋଉଥିରେ ବାନ୍ଧିବା? ଭକ୍ତ ୟାଙ୍କୁ ଭାବ ଡୋରିରେ, ପ୍ରେମ ଡୋରିରେ ବାନ୍ଧି ଦିଏ। ଆଉ ଦଇତା ସେବକମାନେ ୟାଙ୍କୁ ରସିକ ଡୋରିରେ ରୁନ୍ଧି ଦଉଛନ୍ତି, ବାନ୍ଧି ଦଉଛନ୍ତି ମହାପ୍ରଭୁଙ୍କୁ। ଯୁଗେ ଯୁଗେ ବନ୍ଧା ହେଇଛନ୍ତି ମଣିମା, ଯୁଗେ ଯୁଗେ ବନ୍ଧା ହେଇଛନ୍ତି ମହାପ୍ରଭୁ। ଏପଟେ ଆନନ୍ଦ ବଜାରର ଗୁମୁଟର ସେ ସୁନ୍ଦର ଦ୍ୱାରରୁ ଘୋଷ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟ ଧ୍ୱନିକୁ, କରକଣ୍ଟକ ଘଣ୍ଟ ଧ୍ୱନିକୁ ଆମେମାନେ ଶ୍ରବଣ କରୁଛେ। ଆପଣମାନେ ଦେଖୁଛନ୍ତି ଏପଟେ ବଡ଼ ଠାକୁରେ ରୁନ୍ଧା କାର୍ଯ୍ୟ ବଡ଼ ଠାକୁରଙ୍କର ବଢ଼ିବା ଉପରେ ଦଇତାପତି ସେବକମାନେ ଦେଖନ୍ତୁ, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ଯେ ନ ରୁନ୍ଧିଲେ ହେବ ନାହିଁ, ରୁନ୍ଧିବାକୁ ପଡ଼ିବ ମହାପ୍ରଭୁଙ୍କୁ। ତେଣୁ ଆପଣମାନେ ଦେଖନ୍ତୁ ମହାପ୍ରଭୁ ଆସିଲେଣି। ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି? କିଏ ଆସୁଛନ୍ତି? ଧନ ଆଜି କାଳିଆ ଧନ ଆସୁଛନ୍ତି, କୋଟି ବ୍ରହ୍ମାଣ୍ଡର ଠାକୁର, ଜଗତର ପରମାରାଧ୍ୟ ପ୍ରଭୁ ଆସୁଛନ୍ତି। କିପରି ଆସୁଛନ୍ତି, କେମିତିକା ଆସୁଛନ୍ତି ନା କିଏ ଭକ୍ତ କହୁଛି ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି, ଆଉ କିଏ କହୁଛି ମହାପ୍ରଭୁ କ୍ୱଚିତ ଚଳତି କ୍ୱଚିତ ତିଷ୍ଠତି, ଟିକେ ରହିକିରି ଟିକେ ଚାଲୁଛନ୍ତି, ଟିକେ ରହିଯାଉଛନ୍ତି, ଟିକେ ଚାଲୁଛନ୍ତି, ଟିକେ ରହିଯାଉଛନ୍ତି। ଇଏ ରାଜାଙ୍କର ଚାଲି, ଇଏ ରଜାଙ୍କର ଚାଲି। ରଜା ଆସିବେ, ଟିକେ ଚାଲିବେ, ଟିକେ ରହିବେ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ବଡ଼ ଠାକୁର ମହାପ୍ରଭୁଙ୍କର ଏପଟେ ରୁନ୍ଧା କାର୍ଯ୍ୟ ବଢ଼ିବା ପରେ ପରେ ଏପଟେ ମହାପ୍ରଭୁଙ୍କର ଆଗମନର ସଂକେତ, ମହାପ୍ରଭୁଙ୍କର ଆଗମନର ସଂକେତ ଆମେମାନେ ଲକ୍ଷ୍ୟ କରୁଛେ। ଅତି ସୁନ୍ଦର ଭାବରେ ମହାପ୍ରଭୁ ଆସୁଛନ୍ତି। ଆହା ହା ହା, ଏପଟେ ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟ, ବଡ଼ ଠାକୁରଙ୍କର ରୁନ୍ଧା କାର୍ଯ୍ୟ ଏପଟେ ଅତି ସୁନ୍ଦର ଭାବରେ ସମ୍ପନ୍ନ ହେଇଛନ୍ତି, ବଢ଼ିଛନ୍ତି। ଆଉ ଏପଟେ ମହାପ୍ରଭୁ ଆସୁଛନ୍ତି। କେତେବେଳେ ପ୍ରଭୁ ଆସିବେ ଆଉ କେତେ ବା ବିଳମ୍ବ କରିବେ? ଟିକେ କଳା ଶ୍ରୀମୁଖ ଦର୍ଶନ ମିଳୁ, ଟିକେ କଳା ଶ୍ରୀମୁଖ ଦର୍ଶନ କରିବାର ସୌଭାଗ୍ୟ ମିଳୁ। ହେ ନୀଳାଦ୍ରିନାଥ, ହେ କୋଟି ବ୍ରହ୍ମାଣ୍ଡର ଠାକୁର, ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରାର ଦୃଶ୍ୟକୁ ଆପଣମାନେ ଦେଖନ୍ତୁ। ଅନେକ ଆଲଟ, ଛତ୍ର, ଚାମର, ଇଏ ବିବିଧ ରାଜ ଉପଚାର ମଧ୍ୟରେ ମହାପ୍ରଭୁ କେମିତି ଆସୁଛନ୍ତି, ମହାପ୍ରଭୁ କିପରି ଭାବରେ ଆଗମନ କରୁଛନ୍ତି, କେମିତି ଆସୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆଉ ଘୋଷ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟ ନିନାଦ, ଅପୂର୍ବ ଘଣ୍ଟର ନିନାଦରେ ନିନାଦକୁ ଶ୍ରବଣ କରି ମହାପ୍ରଭୁ ଆସୁଛନ୍ତି ଭକ୍ତର ଦୁଃଖକୁ ହରଣ କରିବା ପାଇଁ, ଭକ୍ତକୁ କୃପା କରିବା ପାଇଁ ମହାପ୍ରଭୁ ଆସୁଛନ୍ତି। କାହିଁକି ଆସୁଛନ୍ତି? ଭକ୍ତ ମୋର, ମୁଁ ଭକ୍ତର, ମୁଁ ଭକ୍ତ ମଧ୍ୟ ଚିନ୍ତା କରେ, ମୁଁ ମହାପ୍ରଭୁଙ୍କର, ମହାପ୍ରଭୁ ମୋର। ଏପଟେ କେମିତି ଘଣ୍ଟ ଧ୍ୱନି ହେଉଛି, ଘଣ୍ଟ କେମିତି ବାଜୁଛି ଲକ୍ଷ୍ୟ କରୁଛନ୍ତି ତ? ଟମ୍ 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 ରଟନ୍ତ୍ୟ ସୁତନୁତବ ମୁଦେ ଘଣ୍ଟ ଘଣ୍ଟା ଘଟନ୍ତାନ ଧିଗିତାନ ଧିଗିତାନ ବିତନ୍ମନ ରଚୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧନନ୍ନା ପରିହିତ ବହରେ ଦୁନ୍ଦୁଭୀର ଦ୍ୱନ୍ଦ୍ୱଭୀତମ ଭୁମ୍ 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 ଭଗନ୍ତ ଭନନ୍ତ ବିଦତି ଭବିକା ନ୍ୟମ୍ବୁବଃ କମ୍ ବବୋପି। ଅତି ସୁନ୍ଦର ଭାବରେ ଘଣ୍ଟ କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ମହାପ୍ରଭୁ ଆଜି ଆସୁଛନ୍ତି। ଏପଟେ ମହାପ୍ରଭୁ ବଡ଼ ଠାକୁର ମଣିମା ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଚାଲିଛି, ଆମେମାନେ ଦେଖୁଛେ। ଆଉ ଗୋଟିଏ ପଟେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆମେମାନେ ସନ୍ଦର୍ଶନ କରୁଛେ ଆନନ୍ଦ ବଜାରର ସେଇ ଗୁମୁଟରେ କେତେ ଆଲଟ, କେତେ ଚାମର ଆଉ ଘୋଷ ଘଣ୍ଟୁଆଙ୍କର ସେ ଅପୂର୍ବ ଘଣ୍ଟ ନିନାଦ, ସେ ଅପୂର୍ବ ଘଣ୍ଟ ନିନାଦ ଆମେମାନେ ଅବଲୋକନ କରୁଛୁ। ଏପଟେ ଶଶାଙ୍କ ଧବଳ ରୂପ, ଏପଟେ ମହାପ୍ରଭୁ ସ୍ଥିର ହେଲେ ବର୍ତ୍ତମାନ ବଡ଼ ଠାକୁର। ଆମେ ଯେଉଁ କଥା କହୁଥିଲେ ଯେ ହାତୀକି ନ ବାନ୍ଧିଲେ ହାତୀ ସ୍ଥିର ହେବ ନାହିଁ, ହାତୀ ଧୀର ହେବ ନାହିଁ, ହାତୀକୁ ବାନ୍ଧିବାକୁ ପଡ଼ିବ, ହାତୀକି ବାନ୍ଧିବାକୁ ପଡ଼ିବ। ହାତୀ ନ ବାନ୍ଧିଲେ ହାତୀ ସ୍ଥିର ହେବ ନାହିଁ। ତେଣୁ ଧଳା ହାତୀ ଆସିକିରି ବସିଛନ୍ତି ସ୍ନାନ ମଣ୍ଡପରେ, ଏପଟେ କଳା ହାତୀ ଆସୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ମନ ଆନନ୍ଦ ହେଇଯାଉଛି, ପ୍ରଫୁଲ୍ଲିତ ହେଇଯାଉଛି। ଆସିଲେ ମହାପ୍ରଭୁ, ଆସିଲେ ମହାପ୍ରଭୁ। ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଗମନ। ଇଏ ନିର୍ମଳ ପାଗର ସୁନ୍ଦର ଅବତାରଣା ଭିତରେ ଆକାଶର ନୀଳିମା, ନୀଳାଦ୍ରି ମଣ୍ଡଳ, ନୀଳ ଶୈଳ, ନୀଳ ସୁନ୍ଦର ଏବଂ ନୀଳ କନ୍ଦର ଭିତରେ ମହାପ୍ରଭୁଙ୍କର ଦିବ୍ୟ ମୁଖାରବିନ୍ଦ ଦର୍ଶନ କରିବା ପାଇଁ ଆପଣଙ୍କର ଆଖି ପ୍ରତୀକ୍ଷା କରିଛି, ଆମ ଆଖି ମଧ୍ୟ ପ୍ରତୀକ୍ଷା କରିଛି। କେତେବେଳେ ଆମେ ଦେଖିବୁ କାଳିଆ ସାନ୍ତଙ୍କୁ, କେତେବେଳେ ଆମେ ଦର୍ଶନ କରିବୁ କାଳିଆ ସାନ୍ତଙ୍କୁ, କେତେବେଳେ ଆମ ଆଖି ଦେଖିବ ମହାପ୍ରଭୁଙ୍କୁ? ନାଇଁ, କେତେବେଳେ କେତେବେଳେ ପ୍ରଭୁ, ଆଉ କେତେ ସମୟର ପ୍ରତୀକ୍ଷା। ଏପଟେ ଅପୂର୍ବ ଘଣ୍ଟ ଧ୍ୱନି, ଅପୂର୍ବ ଘଣ୍ଟର ନିନାଦ। ଆଉ ଘଣ୍ଟ ଯେତେବେଳେ ବାଜୁଥାଏ, ମାନେ ଅତି ସେ ଘଣ୍ଟର ନିନାଦ, ହରି ହରି ବୋଲ, ହରି ହରି ବୋଲ। ଏପଟେ ପତିତ ପାବନଙ୍କର ଆମେମାନେ ମଙ୍ଗଳ ଆଳତୀ ଦର୍ଶନ କରୁଛେ। ମହାପ୍ରଭୁ ଆଜି ଲୋକାଧୀନ ଲୀଳା, ଲୋକାଧୀନ ଲୀଳାରେ ରହିକିରି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ନାଇଁ, କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବଘନ ତାର ଅପଘନ ପୁଲକି ହୁଅଇ ଥାଇ ଥର ଥର, ଘନ ସୁନ୍ଦର ହେ ଯମୁନା ଯିବାକୁ ତର, ଏ ଅତି ବିଚିତ୍ର କଜଳରେ ଚିତ୍ର ଲେଖି ଚୁମ୍ବ ଦିଏ ବାର ବାର, ଯମୁନା ଯିବାକୁ ଡର ହେ ମଣିମା, ଯମୁନା ଯିବାକୁ ଡର। ଆଜି ମହାପ୍ରଭୁ ଭକ୍ତଙ୍କୁ ଦେଖିବେ, ଭକ୍ତ ଆଜି ମହାପ୍ରଭୁଙ୍କୁ ଦେଖିବେ। ହରି ହରି ବୋଲ, ହରି ହରି ବୋଲ। କିଏ ଆସୁଛନ୍ତି କି? କାହାର କଳା ଶ୍ରୀମୁଖ ଦେଖାଗଲାଣି? କିବା କଳା ମେଘ ଖଣ୍ଡ ମତ୍ତ ମାତଙ୍ଗ ଦୁର୍ଦଣ୍ଡ ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାରା ପ୍ରବଳ, କିଆ ସ୍ୱର୍ଗ ରରୁ ହୋଇ ଅଛି ପତନ, ନୀଳାଚଳେ ନୀଳେନ୍ଦ୍ରମଣି। ନୀଳାଚଳର ନୀଳେନ୍ଦ୍ରମଣି ମହାପ୍ରଭୁ ଆସିଲେଣି, ଦର୍ଶନ କରନ୍ତୁ ଆପଣମାନେ। ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ପରେ କି ସ୍ନାନ ମଣ୍ଡପର ଯେତେବେଳେ ମହାପ୍ରଭୁ ଆଜି ବଳିଆର ଭୁଜ ଦେଖନ୍ତୁ, ଝୁଲି ଝୁଲି ଆସୁଛନ୍ତି କାଳିଆ ସୁନା, ଝୁଲି ଝୁଲି ଆସୁଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ମହାପ୍ରଭୁଙ୍କର ସେ ଚକା ନୟନ, ସେ ଦିବ୍ୟ ନେତ୍ର ଦର୍ଶନ ଆମକୁ ମିଳିଲାଣି। ଆଖି ଦେଖାଗଲେଣି, ଚକା ଆଖି ଦେଖାଗଲେଣି। ଆଉ ସେ ଆଖି ଭିତରେ ଇଏ ସମଗ୍ର ବିଶ୍ୱ ଯେମିତି ମିଳିତ ହେଇଛି, ସମଗ୍ର ବିଶ୍ୱର ସମ୍ପୂର୍ଣ୍ଣ ଅବୟବକୁ ସେ ଚକା ଆଖି ଯେମିତି ନିଜ ଭିତରେ ସେ ଆତ୍ମସ୍ଥ କରିଛନ୍ତି। ଆଉ ସମସ୍ତଙ୍କ ପ୍ରଭୁ କ'ଣ କହୁଛନ୍ତି? ସମସ୍ତଙ୍କ ଭିତରେ ମୁଁ, ମୋ ଭିତରେ ସମସ୍ତେ, ମୋ ଭିତରେ ତୁମେମାନେ, ଆଉ ତୁମମାନଙ୍କ ଭିତରେ ମୁଁ ଅଛି। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି। ଆଜି ତାଙ୍କ ଚକା ଆଖିରେ ସେ ଜଗତକୁ ଦେଖୁଛନ୍ତି। ନାଇଁ, ଆଜି ତାଙ୍କ ଚକା ଆଖିରେ ଜଗତକୁ ଦେଖୁଛନ୍ତି ମହାପ୍ରଭୁ। ଏଇଠି ଟିକେ ଝୁଲିଲେଣି କ'ଣ ସେଠି ଛିଡ଼ା ହେଇକିରି ଟିକେ ଝୁଲୁଛନ୍ତି ଧୀରେ ଧୀରେ। କ୍ୱଚିତ ଚଳତି କ୍ୱଚିତ ତିଷ୍ଠତି, ଟିକେ ଆସିବେ ଟିକେ ରହିବେ। ତେଣୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତିରେ ମଧ୍ୟ ଆମେମାନେ ସନ୍ଦର୍ଶନ କରୁଛେ ଅତି ସୁନ୍ଦର ଭାବରେ। ପତିତ।
ପାବନ ନାରାୟଣଙ୍କର ଦିବ୍ୟ ମଙ୍ଗଳ ଆଳତି ସହିତ ମହାପ୍ରଭୁଙ୍କର ଆମେ ପହଣ୍ଡି ଦେଖୁଛେ। ପତିତ ପାବନଙ୍କର ମଙ୍ଗଳ ଆଳତି ଏବଂ ପତିତକୁ ପାବନ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି, ବ୍ୟଗ୍ର ଗତିରେ ମାଡ଼ି ଆସୁଛନ୍ତି, ଧାଇଁ ଆସୁଛନ୍ତି ଲୀଳା ବିଳାସ କରିବା ପାଇଁ। ଯେପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରିଛନ୍ତି, ତାଙ୍କର ଗୋଟିଏ ମାତ୍ର କାର୍ଯ୍ୟ ହେଉଛି କ'ଣ ନା ଲୋକବତ୍ତୁ ଲୀଳା କୈବଲ୍ୟମ। ଲୀଳା କୈବଲ୍ୟଟା ସବୁବେଳେ ଲୋକଯୁକ୍ତ ହେବ, ଅର୍ଥାତ୍ ବିନା ଭକ୍ତରେ ମହାପ୍ରଭୁଙ୍କର ବିନୋଦ ଲୀଳା ହେଇପାରିବ ନାହିଁ। ତେଣୁ ଲୀଳାକୁ ବିନୋଦ ଲୀଳା ଦ୍ୱାରା ବିନୋଦ ଲାଭ କରି ସମଗ୍ର ଭକ୍ତ ସମୁଦାୟକୁ ପରମାନନ୍ଦ ପ୍ରଦାନ କରିବାର ଦିବ୍ୟ ଅଭିପ୍ରାୟରେ ମହାପ୍ରଭୁ ଦେଖନ୍ତୁ ଦୁଇ ବାହୁ ପ୍ରସାରିତ କରିଛନ୍ତି ଆଉ ସ୍ନାନ ବେଦୀର ପାଖକୁ ଧୀରେ ଧୀରେ ଆସୁଛନ୍ତି ଏବଂ ଆମେମାନେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତିର ମଧ୍ୟ ଦର୍ଶନ କରୁଛେ। ଇଏ ଆଜି ଅପୂର୍ବ ସଂଯୋଗ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେତେ ସୁନ୍ଦର ଦୃଶ୍ୟ, ଆଜି ଅପୂର୍ବ ସଂଯୋଗ। ଏପଟେ ପତିତ ପାବନ ନାରାୟଣଙ୍କର ଆଳତି ଏବଂ ଆଉ ଗୋଟିଏ ପଟେ ନିଜେ ପ୍ରଭୁ ପତିତ ପାବନ ଦେଉଳକୁ ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏ ସ୍ନାନ ଯାତ୍ରା କ'ଣ ପାଇଁ? ମାନେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ କରିବା ନିମନ୍ତେ ନିଜେ ପ୍ରାସାଦରୁ ବାହାରୁଛନ୍ତି ମହାପ୍ରଭୁ। ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଆଳତି ପରେ ପରେ ମୁଖମଣ୍ଡଳ ଆହୁରି ଝଲସି ଉଠୁଛି। ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଏପଟେ ଚାମର, ଛତ୍ର, ବ୍ୟଜନକ, କାହାଳ, ଗୀତ, ନୃତ୍ୟ, ଘଣ୍ଟ, ମଧୁରୀ, ଏକାଦଶ ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ସମେତ ପ୍ରହ୍ଲାଦ ଆଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ଭଗବାନ ଇଏ 11ଟି ରାଜୋପଚାର। ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ଇଏ ଟାହିଆର ସୁନ୍ଦର ଧବଳ କାନ୍ତି ଲକ୍ଷ୍ୟ କରନ୍ତୁ। ଟାହିଆ ଆଜି ହସୁଛି। ଟାହିଆର ମଧ୍ୟ 11ଟି ଉପାଦାନ ରହିଥାଏ। ଟାହିଆର ମଧ୍ୟ 11ଟି ଉପାଦାନ ରହିଥାଏ। ତେଣୁ ଆମେ ଯେଉଁ କଥା ଚର୍ଚ୍ଚା କରୁଛେ ନାଇଁ, ତେଣୁ ଇଏ ମହାପ୍ରଭୁଙ୍କର ଲୀଳା ଆମେ ଦେଖୁଛେ କ'ଣ ନା ମହାପ୍ରଭୁ ବର୍ତ୍ତମାନ ସ୍ନାନ ଯେଉଁ ଆନନ୍ଦ ବଜାରର ଗୁମୁଟ ଭିତରକୁ ପ୍ରବେଶ କଲେଣି, ଆନନ୍ଦ ବଜାରର ଗୁମୁଟ ଭିତରକୁ ପ୍ରବେଶ କଲେଣି। ପଲାସି ଆସୁଛନ୍ତି ନୀଳାଦ୍ରି ସିଂହ, ଧୀରେ ଧୀରେ ଆସୁଛନ୍ତି ନୀଳାଦ୍ରି ସିଂହ। ମହାପ୍ରଭୁ ଆନନ୍ଦ ବଜାର ମାନେ କ'ଣ କରୁଛନ୍ତି? ଟିକିଏ ଚକାନୟନ ଦେଖାଗଲେଣି। ଦେଖନ୍ତୁ, ଅଳ୍ପ ଅଳ୍ପ ଭକ୍ତମାନଙ୍କ ଆଢୁଆଳ ଭିତରୁ, ସେବକମାନଙ୍କର ଆଢୁଆଳ ଭିତରୁ ସେ ଶ୍ୱେତ ଛତ୍ରୀ, ସେ ଧଳା ଛତ୍ରୀ ସହିତ, ସେ ଧଳା ଛତ୍ରୀରେ ପୁଣି ରୂପା ବେଣ୍ଟ ଲାଗିଛି। ଇଏ ପରା ରାଜାଧି ରାଜରାଜେଶ୍ୱର। ହରି ହରି ବୋଲ, ହରି ହରି ବୋଲ। ଏପଟେ ବଡ଼ ଠାକୁରଙ୍କର ଦର୍ଶନ। ଆଗ ମହାପ୍ରଭୁ ଯାଇକିରି ବସିଛନ୍ତି ବଡ଼ ଠାକୁରେ। ଆଜି ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ, ଗଜାନନ ବେଶରେ ଦର୍ଶନ ଦେବେ ଆଜି ମହାପ୍ରଭୁ ବଳିଆର ଭୁଜ ପ୍ରଭୁ। ତେଣୁ ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆସିଲେଣି ମହାପ୍ରଭୁ, ଚକାନୟନ ଦେଖାଗଲେଣି ଅଳ୍ପ ଅଳ୍ପ ଭକ୍ତମାନଙ୍କର ଆଢୁଆଳ ଭିତରୁ, ସେବକମାନଙ୍କର ଭିତରୁ, ଏବଂ ଟିକିଏ ଚାହିଁ ଦେଉଛନ୍ତି ମହାପ୍ରଭୁ। ଆନନ୍ଦ ବଜାରର ଗୁମୁଟ ଅତିକ୍ରମ କରି ମହାପ୍ରଭୁ ଧୀରେ ଧୀରେ ପଦପାତ ପୂର୍ବକ ସ୍ନାନବେଦୀ ଆରୋହଣ କରିବାର ସୁନ୍ଦର ଅଭିପ୍ରାୟକୁ ଚରିତାର୍ଥ କରିବା ପାଇଁ ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷକୁ ଆକର୍ଣ୍ଣନ କରି ଆସୁଛନ୍ତି ନୀଳାଦ୍ରିର ସେଇ ମଦମତ୍ତ ହସ୍ତି, ମଦମତ୍ତ ହସ୍ତି। ଆଜି ମୁଣ୍ଡରେ ସୁନ୍ଦର ଟାହିଆ ବିମଣ୍ଡନ ହେଇଛନ୍ତି ମହାପ୍ରଭୁ। କାହିଁକି ନା ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଚାରି ବର୍ଣ୍ଣରେ ଚତୁର୍ବର୍ଗ ଦେବାକୁ ସେ ସମର୍ଥ ଅଟନ୍ତି ମହାପ୍ରଭୁ। ସେ କମ୍ବୁ କଟକର ରାଜା, ଇଏ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ପ୍ରଭୁଙ୍କୁ କ'ଣ କୁହାଯାଏ? ପ୍ରଭୁ ଆପଣ ହେଉଛନ୍ତି ରାଜାଧିରାଜ ରାଜେଶ୍ୱର। ତେଣୁ ସିଏ ଆରେ ଯେତେବେଳେ ରଜା ଆସିବେ, ଆରେ ଯେତେବେଳେ ରାଜା ଆସିବେ ନା, ରାଜକୀୟ ଉପଚାର ରହିବ, ଆଉ ରଜାଙ୍କର ସେ ଯେଉଁ ସୁନ୍ଦର ଆଟୋପ ରହିବ, ଯେଉଁ ସବୁ ସେଇ ଯେଉଁ ସୁନ୍ଦର ଶୃଙ୍ଗାର ବା ଯାହାକୁ ଶୃଙ୍ଗାର ବୋଲି ଆମେ କହେ, ସେ ଶୃଙ୍ଗାର ବି ରହିବ ଏବଂ ମହାପ୍ରଭୁଙ୍କର ଦିବ୍ୟ ଆଗମନର ସେ ଉପଚାର ବି ରହିବ। ରାଜ ଉପଚାର ସହିତ ମହାପ୍ରଭୁ ଆସୁଛନ୍ତି ସ୍ନାନ ମଣ୍ଡପ ଆଡ଼କୁ। ମହାପ୍ରଭୁଙ୍କର ଗୋଟିଏ ଉଦ୍ଦେଶ୍ୟ କ'ଣ ଜାଣନ୍ତି? ପତିତ ପାବନ କରିବେ, ପତିତ ପାବନ କରିବେ। ଆମେ ଆଉ ଟିକେ ପାଖରୁ ମହାପ୍ରଭୁଙ୍କୁ ଦେଖିଲେଣି ତା ଆଉ ପ୍ରଭୁଙ୍କର ସେ ଯେଉଁ ଟାହିଆକୁ ଦେଖନ୍ତୁ, ସେ ଟାହିଆର ସୁନ୍ଦର ଧବଳ କାନ୍ତି ଏବଂ ତା ମଝିରେ ମାଧବୀ ଲତାର ପତ୍ର ବେଷ୍ଟନୀ, ରଙ୍ଗଣୀ ପୁଷ୍ପର ସୁନ୍ଦର ସାଜଣୀ, ଏବଂ ସେଥିରେ ମହାପ୍ରଭୁ ଝୁଲି ଝୁଲିକିରି ଆସୁଛନ୍ତି। ସେ ଟାହିଆକୁ ଧାରଣ କରି ଝୁଲି ଝୁଲି ଆସୁଛନ୍ତି। ଏପଟେ ସ୍ନାନ ମଣ୍ଡପ କ'ଣ ପ୍ରସନ୍ନ ହେଇଗଲେଣି। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରନ୍ତୁ। କେଉଁ କଥା ମୋର ବାପା ମା ଭାଇ ଭଉଣୀମାନେ? କଳା ଠାକୁର ଆସିଲା ବେଳେ ଏଠି ଧଳା ଛତି ଆମେ ଦେଖୁଛେ। ମହାପ୍ରଭୁଙ୍କ ପାଖରେ ଆମେ ଧଳା ଛତି ଦେଖୁଛେ। ଆଉ ଯେତେବେଳେ ଧଳା ଠାକୁର ଆସୁଥିଲେ, ଆ ହା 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 ହା, କି ସୁନ୍ଦର ମୁଖ, କି ସୁନ୍ଦର ଅପୂର୍ବ ମୁଖ! କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ହରି ହରି ବୋଲ ମଣିମା, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାଥ, ଆସନ୍ତୁ ଆସନ୍ତୁ ମଣିମା, ଆସନ୍ତୁ ଆସନ୍ତୁ ମଣିମା, ଆସନ୍ତୁ ହେ ମଣିମା। ଦେଖନ୍ତୁ ଇଏ ଘଣ୍ଟୁଆ ମାନେ କେମିତି ଘଣ୍ଟକୁ ବଜେଇଲା ବେଳେ ଟିକେ ଉପରକୁ ଟେକି ଦେଉଛନ୍ତି। କାହିଁକି ଉପରକୁ ଟେକୁଛନ୍ତି? ଇଏ ତ ବଡ଼ ଦିଅଁ, ଇଏ ବିଶାଳ ବପୁ, ଅଚଳ ମହାମେରୁ, ଇଏ କେଡ଼େ ବଡ଼ ଠାକୁର। ତେଣୁ ଆମ ଘଣ୍ଟ ବଜେଇବାଟା ଶୁଭୁଥବ କି ନାହିଁ ଦିଅଙ୍କୁ, ସେଇଥିପାଇଁ କ'ଣ କରୁଛନ୍ତି? ଘଣ୍ଟ ବଜେଇଲା ବେଳେ ଘଣ୍ଟୁଆ ମାନେ ଟିକେ ଘଣ୍ଟକୁ ଟେକି ଦେଉଛନ୍ତି ଉଚ୍ଚରେ, ଆଉ ଟିକେ ଉପରକୁ ଉଚ୍ଚକୁ ଟେକି ଦେଉଛନ୍ତି। ଏବଂ ଆମେ ନିକଟରୁ ଦେଖୁଛେ ଯେ କେତେ ଚାମର ସେବା ଚାଲିଛି, କେତେ ଆଲଟ ସେବା ଚାଲିଛି। କାହିଁକି? ଇଏ ତ ନିଦାଘର ସମୟ, ଇଏ ଗ୍ରୀଷ୍ମର ସମୟ, ଉତ୍ତାପର ସମୟ। ମହାପ୍ରଭୁ ଆସିଲା ବେଳେ ଗରମ ହେଉଥିବ ପ୍ରଭୁଙ୍କୁ, ଏବଂ ସେଇ ଉତ୍ତାପରେ, ସେଇ ଉତ୍ତାପରୁ ମହାପ୍ରଭୁଙ୍କୁ ଟିକେ ଶୀତଳତା ଦେବା ପାଇଁ କେତେ ଆଲଟ, କେତେ ଚାମର ପଡୁଛି। କି ଚାମର ଆଲଟ ସେବା ଚାଲିଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଏଠି ମହାପ୍ରଭୁଙ୍କର ଆଗମନକୁ ଆସୁଛନ୍ତି ପଦପାତ ପୂର୍ବକ। ନୀଳାଦ୍ରି ସିଂହ ଚାମରଂ ବ୍ୟଜନಂ ଛତ୍ରಂ ତ୍ରାସୋ ବୀଣା ଚ ମର୍ଦଳ କାହାଳଂ ମଧୁରୀ ଘଣ୍ଟା ଗୀତಂ ନୃତ୍ୟಂ ପ୍ରଭୋ ପ୍ରିୟಂ। ଏକାଦଶ ରାଜୋପଚାର। ଇଏ ଏକାଦଶ ରାଜୋପଚାର, ଟାହିଆର ମଧ୍ୟ 11ଟି ଉପାଦାନ। ଇଏ 11ଟି ରାଜୋପଚାର ଆଉ ଟାହିଆର 11ଟି ଉପାଦାନ। ଇଏ ହେଉଛି କ'ଣ ନା ସମଗ୍ର ଜଗତର ନାଥ ନ ଅଥ ମଣିମା, ନ ଅଥ, ଅର୍ଥାତ୍ ତାଙ୍କ ପରେ ଆଉ କିଛି ନାହିଁ। ନାଥ ଆସୁଛନ୍ତି। କେମିତି ଆସୁଛନ୍ତି? ସେନାପଟା ବାନ୍ଧି ଟାହିଆକୁ ରୁନ୍ଧି, ସେନାପଟା ବାନ୍ଧି ଟାହିଆକୁ ରୁନ୍ଧି, ଦଇତା ଭୁଜରେ ଭୁଜ ଛନ୍ଦି, କୋଟି କାମ ନିନ୍ଦି, କଳା ଶ୍ରୀମୁଖେ ରଙ୍ଗାଧରେ ହସୁଛନ୍ତି, କୋଟି କାମ ନିନ୍ଦି। କୋଟି କୋଟି କାମଦେବ ଇଏ ରୂପକୁ ଦେଖିକିରି ଲଜ୍ଜିତ ହେଇଗଲେଣି। ଆରେ ଆରେ, କିଏ ଆସୁଛନ୍ତି? ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ରୂପ, ଅପୂର୍ବ ରୂପ। ମହାପ୍ରଭୁ ସମଗ୍ର ଜଗତର ନାଥ ଆସୁଛନ୍ତି। ନ ଅଥ, ଅର୍ଥାତ୍ ତାଙ୍କ ପରେ ଆଉ କିଛି ନାହିଁ, ନାଇଁ। ତେଣୁ ତାଙ୍କ ପରେ ଆଉ କିଛି ନାହିଁ ବୋଲି ଆମେ ମାନେ ଜାଣେ। ଆସୁଛନ୍ତି ସମସ୍ତଙ୍କର ହୃଦୟକୁ କୃପାର ବର୍ଷାରେ ଆର୍ଦ୍ର କରିବା ପାଇଁ। ନିଜେ ଆର୍ଦ୍ର ହେବେ ଆଉ ଆମମାନଙ୍କୁ ଆର୍ଦ୍ର କରିବେ ମହାପ୍ରଭୁ କୃପାଳୁ ଭକ୍ତ ବତ୍ସଳ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନଯାତ୍ରାକୁ ଦର୍ଶନ କରୁଛନ୍ତି ଏବଂ ଏ ଦିବ୍ୟ ସ୍ନାନଯାତ୍ରାର ଦର୍ଶନରେ ଆମେମାନେ ଆନନ୍ଦ ଲାଭ କରୁଛେ। ଘରେ ବସିକିରି ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସ୍ନାନଯାତ୍ରାକୁ ଦେଖୁଛନ୍ତି। ମହାପ୍ରଭୁ ପଦହୁନ୍ନନ ପୂର୍ବକ ପହଣ୍ଡିରେ ବିଜେ କରୁଛନ୍ତି ସ୍ନାନ ମଣ୍ଡପ ଆଡ଼କୁ। ତେଣୁ ଆଗକୁ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସ୍ମୃତିରଞ୍ଜନ ମହାପାତ୍ର। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।